ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ଦିବ୍ୟ ଭବ୍ୟ ଦର୍ଶନ ପ୍ରାପ୍ତି ଧ୍ୱଜାବନ୍ଧା, ଯେଉଁ ଧ୍ୱଜାବନ୍ଧାକୁ ଦର୍ଶନ ସବୁଦିନ ମହାପ୍ରଭୁଙ୍କର କୃପାରୁ ହିଁ ଆମେ ପାଇଥାଉ। ଆଜି ସେଇ ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ କରୁଛନ୍ତି। ବଡ଼ ଦେଉଳ, ପ୍ରଭୁଙ୍କର ବଡ଼ ଦେଉଳରେ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ନୀଳଚକ୍ର, ବଡ଼ ନେତ। ସେଇ ନୀଳଚକ୍ର ନିକଟକୁ ଧ୍ୱଜାବନ୍ଧା ସେବକଙ୍କର ଯାତ୍ରା। ସେ ହିଁ ପ୍ରଭୁଙ୍କ ପାଇଁ ଆଜି ସେବା ହିଁ କରିବେ। ଆଜି ପବିତ୍ର ଦିବସ, ଯେଉଁ ଦିବସକୁ ଆମେ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା, କାହିଁକିନା ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକୁ କୁହାଯାଏ ମେଣ୍ଢା ପୋଡ଼ି। ମେଣ୍ଢା କୁଡ଼ିଆ ସ୍ୱତନ୍ତ୍ର ଭାବରେ ଗାଁ ଗଣ୍ଡାମାନଙ୍କରେ ମଧ୍ୟ କାଠ ଗଦା ଦେହରେ ନିଆଁ ଲଗେଇ ଏଇ ଯେଉଁ ମେଣ୍ଢା କୁଡ଼ିଆ ପୋଡ଼ି ବା ମେଣ୍ଢା ପୋଡ଼ି ଉତ୍ସବ ପର୍ବ ପାଳନ କରନ୍ତି। ସୁନ୍ଦର ଭାବରେ ପୌରାଣିକ ବର୍ଣ୍ଣନା ମଧ୍ୟ ରହିଥାଏ। ଆଜିର ଦିବସ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀର ମେଣ୍ଢା କୁଡ଼ିଆ ବା ମେଣ୍ଢା ପୋଡ଼ିର ପୌରାଣିକ ଆଖ୍ୟା ମଧ୍ୟ ରହିଥାଏ। ଯେତେବେଳେ ହୋଲିକ ରାକ୍ଷସୀ ତାର ପୁଅ ମେଣ୍ଢାସୁର, ହୋଲିକ ରାକ୍ଷସୀର ପୁଅ ମେଣ୍ଢାସୁର ଯେତେବେଳେ ଗୋପପୁରରେ ତାର ଦୌରାତ୍ମ୍ୟ ବୃଦ୍ଧି କରି ଶିଶୁମାନଙ୍କୁ, ବିଶେଷ ଭାବରେ ଛୋଟ ଛୋଟ ପିଲାଙ୍କୁ ହିଁ ମାରି ପକାଉଥିଲା। କ'ଣ କରିବେ କ'ଣ ନାହିଁ, ଗୋପପୁରବାସୀ ଯେତେବେଳେ ଚିନ୍ତିତ ହେଇଛନ୍ତି, ଭଗବାନଙ୍କର କୃଷ୍ଣଙ୍କର ନିର୍ଦ୍ଦେଶ, କାରଣ ଗୋପପୁରରେ ଗୋପପୁରବାସୀ ହେଇଯାଇଥିଲେ ଭଗବାନ କୃଷ୍ଣ। ସେଇ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ଗୋପୀମାନେ ଯେଉଁମାନେ ଚିନ୍ତିତ ଭୟଭୀତ ରହିଥିଲେ, କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଥିଲେ, ଛୋଟ ପିଲାମାନଙ୍କୁ ଏଭଳି ମାରିଦେବାର ଆତଙ୍କ ସୃଷ୍ଟି ଖେଳି ଯାଇଥିଲା ସମସ୍ତଙ୍କ ମନ ଭିତରେ। ସମସ୍ତଙ୍କର ଭୟକୁ ଦୂର କରିବା ପାଇଁ, ଶିଶୁମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ଗୋପବାସୀମାନଙ୍କ ଠାରେ କାଠଗଦା ଉପରେ ମେଣ୍ଢାସୁରକୁ ପକାଇ ତା ଦେହରେ ଅଗ୍ନି ସଂଯୋଗ କରିଥିଲେ। ସେଇ ପୌରାଣିକ ସ୍ମୃତି ସ୍ୱରୂପ ପ୍ରତ୍ୟେକ ଗ୍ରାମରେ ଏପରି କାଠ ଗଦା କରିବେ, କାଠ ଗଦାରେ ଅଗ୍ନି ସଂଯୋଗ କରି ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ ମଧ୍ୟ ଅନୁଷ୍ଠିତ କରୁଛନ୍ତି। ଆଜି ବି ଶ୍ରୀକ୍ଷେତ୍ରରେ ମଧ୍ୟ ମେଣ୍ଢା ପୋଡ଼ିର ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ଯେଉଁ ପର୍ବ ଭିତରେ କିଛି ଆଧ୍ୟାତ୍ମିକତା ଭାବ ରହିଥାଏ, ପ୍ରତ୍ୟେକ ଉତ୍ସବ ପର୍ବ, ଏଇ ପର୍ବପର୍ବାଣୀ ଉତ୍ସବ ମାନଙ୍କରେ ଯେତେବେଳେ ଆଧ୍ୟାତ୍ମିକତା ଭାବ ରହିଥାଏ, ସେଇ ଆଧ୍ୟାତ୍ମିକ ଭାବକୁ ହିଁ ସମସ୍ତଙ୍କର ଭାବନା ଭିତରେ ରଖିଥାନ୍ତି। କାଲି ହେବ ଦୋଳ ପୂର୍ଣ୍ଣିମା। ଭଗବାନଙ୍କର ଦୋଳ ବେଦୀରେ ଦୋଳିରେ ଝୁଲିବେ। ନିଶ୍ଚିତ ଭାବରେ ଆପଣ ଦୋଳ ବେଦୀରେ ଯେତେବେଳେ ଝୁଲିବେ, କାରଣ ପ୍ରଭୁ ସାଧାରଣତଃ ଝୁଲିବାର ପର୍ବ ଝୁଲଣରେ ଝୁଲନ୍ତି। ଝୁଲଣ ଯାତ୍ରା ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ହେଇଛି। ସେଇ ଝୁଲଣ ଯାତ୍ରାରେ ପ୍ରଭୁ ଯାଆନ୍ତି, ଝୁଲିବା ପାଇଁ ଯାଆନ୍ତି।
କିନ୍ତୁ ଦୋଳଗୋବିନ୍ଦ ଆଜି ଫଗୁ ଖେଳରେ ବାହାରିଛନ୍ତି, ଫଗୁ ପରବ ତାଙ୍କର ପାଳନ କରୁଛନ୍ତି। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ତାଙ୍କର ଆରମ୍ଭ କରିଦେଇଛନ୍ତି। ସେଇ ଫାଲ୍ଗୁନ ଦଶମୀ ଠାରୁ ତାଙ୍କର ପର୍ବ ଯେତେବେଳେ ଆରମ୍ଭ କରିଛନ୍ତି, କାଲି ତାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ସେଇ ଦୋଳ ପୂର୍ଣ୍ଣିମାରେ ତାଙ୍କର ଦୋଳବେଦୀ ସ୍ୱତନ୍ତ୍ର ମଣ୍ଡପ, ପ୍ରତ୍ୟେକ ଗ୍ରାମମାନଙ୍କର ମଧ୍ୟ ଦୋଳ ମଣ୍ଡପ, ଦୋଳବେଦୀ ରହିଛି, ସୁସଜ୍ଜିତ କରାଯାଇ ରାଧାକୃଷ୍ଣଙ୍କୁ ଦୋଳବେଦୀରେ ବିରାଜମାନ କରି ଉପାସନା ମଧ୍ୟ କରାଯାଇଥାଏ। ଆଜି ସେଇ ଦୃଶ୍ୟ ଆମେ ଦେଖୁଛେ। କେଉଁ ଦୃଶ୍ୟ ନା, ଯେଉଁ ଦୃଶ୍ୟର ଅପେକ୍ଷା କରିଥିଲେ ଧ୍ୱଜାବନ୍ଧା ସେବାର ସେବକମାନଙ୍କର ମନ୍ଦିରର ଅତିକ୍ରମର ଦୃଶ୍ୟ ଚିନ୍ତା କରିଥିଲେ। ସବୁଦିନ ଆମେ ଦେଖୁ, ଆଜି ବି ସେଇ ଦୃଶ୍ୟ ଦେଖୁଛେ। ଧ୍ୱଜାବନ୍ଧା ସେବକ ତାଙ୍କର ପତାକାମାନଙ୍କୁ ଧରି ଯାତ୍ରା ଆରମ୍ଭ କରିଛନ୍ତି। ସିଏ ଯିବେ ନୀଳଚକ୍ର ପର୍ଯ୍ୟନ୍ତ। ନୀଳଚକ୍ର ହିଁ ତାଙ୍କର ସମସ୍ତ ପତାକା ବନ୍ଧାଯାଏ, ଯାହାଙ୍କୁ ଆମେ ଧ୍ୱଜାବନ୍ଧା ଯା ପତାକା ଲାଗି ବୋଲି କହିଥାଉ। ଭଗବାନଙ୍କର ଶ୍ରୀମନ୍ଦିରରେ ପ୍ରତିଦିନ ପତାକା ବନ୍ଧାଯିବ। ପତାକା ଲାଗିକି ଦର୍ଶନ କରିବା ପାଇଁ ଆମେ ଆପଣମାନେ ସମସ୍ତେ ବ୍ୟାକୁଳତାର ସହିତ ଚାହିଁଛନ୍ତି, ଅପେକ୍ଷା କରିଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି କିଭଳି ଭାବରେ ପତାକା ନେବାକୁ ହୁଏ। ଧ୍ୱଜାବନ୍ଧା ସେବକ ଆଜି ପତାକାର ନେବାର କୌଶଳ ସେଇ, ଆଜି ପତାକାର ଗଣ୍ଠିଲା ନାହିଁ, କେବଳ ପତାକା ମାନ ଅନେକ ପତାକା ଗଣ୍ଠିଲା, ଗୋଟିଏ ବଡ଼ ଗଣ୍ଠିଲା କରିକି ନେଉଥିଲେ। ଆଜି କିନ୍ତୁ ସେଇ ପତାକା ପରିମାଣର ରହିଛି, ନେବାର କୌଶଳ ଭିନ୍ନତା ରହିଛି। ଗୋଟିକ ପରେ ଗୋଟିଏ ଭୂମି ଅତିକ୍ରମ କରି ନିଜେ ଉଠିଲା ପରେ ପତାକାକୁ ବେକ ଦ୍ୱାରା ସେ ନେଉଛନ୍ତି। ଗଳାରେ ତାଙ୍କର ସେଇ ପତାକା ଝୁଲା, ଗୋଟିଏ ପତାକା ଗଳାରେ ବାନ୍ଧି ଦେଇଛନ୍ତି। ତାଙ୍କ ବେକ ପାଖରେ ପତାକାର ଗୋଟିଏ ପାର୍ଶ୍ୱ ବନ୍ଧାଯାଇଛି ଏବଂ ଆଉ ଗୋଟିଏ ପାର୍ଶ୍ୱ ପତାକା ଗଣ୍ଠିଲିରେ ବନ୍ଧାଯାଇଛି। କଷ୍ଟସାଧ୍ୟ, କିନ୍ତୁ ପ୍ରଭୁଙ୍କ ନାମ ଉଚ୍ଚାରଣ କରି, ପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ଧୀରେ ଧୀରେ ସେ ଅତିକ୍ରମ କରୁଛନ୍ତି। ଏ ଦୃଶ୍ୟ ପ୍ରତିଦିନ ଦେଖିଲେ ମଧ୍ୟ ଆଜି ବି ନୂଆ ପରି ଲାଗିଥାଏ, ଦେଖିବାକୁ ମଧ୍ୟ ଉତ୍କଣ୍ଠା ଆସିଥାଏ। ମନ୍ଦିରକୁ ଅତିକ୍ରମ କରିବେ ସେମାନେ, ଅନେକ ଜଗନ୍ନାଥଙ୍କର ଭକ୍ତ ସେ ଦୃଶ୍ୟକୁ ଚାହିଁ ରହିଥାନ୍ତି। ସିଏ ଗୋଟିଏ ଗୋଟିଏ ଭୂମି ଅତିକ୍ରମ କରିକି ଯେତିକି ଉପରକୁ ଯାଆନ୍ତି, ପ୍ରତ୍ୟେକଙ୍କର ଆଖି ତାଙ୍କରି ପାଖରେ ଥାଏ। ଗୋଟିଏ ଗୋଟିଏ ଆଖି ତାଙ୍କର ଉପରକୁ ଉପରକୁ ଉଠିଥାଏ। ସେ ଯେତିକି ଉଠି ଯାଆନ୍ତି, ଯେଉଁ ସ୍ଥାନକୁ ଯାଆନ୍ତି, ଆମମାନଙ୍କର ଲକ୍ଷ୍ୟ ସେଇ ସ୍ଥାନରେ ପହଞ୍ଚିଥାଏ। ତେଣୁ ସମସ୍ତଙ୍କର ଭାବନା ଭିତରେ ଭାବଗ୍ରାହୀଙ୍କର କୃପା ନିଶ୍ଚିତ ଭାବରେ ରହିଛି। ଇଏ ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା। ଆମେ ଯେତେବେଳେ ଚିନ୍ତା କରିବା, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା। ଧ୍ୱଜାବନ୍ଧା ଦର୍ଶନ ହିଁ ମନର ସମସ୍ତ ମନର ମନସ୍କାମନା ପୂରଣ ହେଇଥାଏ। ଚକ୍ର, ନୀଳଚକ୍ର, ନୀଳଚକ୍ରଙ୍କ ସହିତ ପତିତପାବନ ବାନାର ବନ୍ଧାର ଦୃଶ୍ୟ, ଏସବୁ ଯେତେବେଳେ ଚିନ୍ତା କରିବେ, ଚିନ୍ତା ଭିତରେ ପ୍ରଥମେ ଆପଣ ଚିନ୍ତା କରୁଛନ୍ତି କ'ଣ, ଆମେ ଆଜି ଟିକେ ପ୍ରଭୁଙ୍କର, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ନିତ୍ୟ ଦେଖୁଛନ୍ତି, ପ୍ରତିଦିନ ବି ଏକୁ ଦେଖିବାକୁ ଭୁଲନ୍ତି ନାହିଁ। କାରଣ ପ୍ରଭୁଙ୍କୁ ଆମେ ପ୍ରତିଦିନ ପୂଜା କରୁଛେ। ଦିନେ ତ ପ୍ରଭୁଙ୍କର ପୂଜା କରୁନେ, ପ୍ରତିଦିନ ପୂଜା ଅର୍ଚ୍ଚନା ଉପାସନା ଏସବୁ କରୁଛେ। ତେଣୁ ପ୍ରତିଦିନର ପୂଜା ଉପାସନା ଭିତରେ ସେଇ ପରମବ୍ରହ୍ମଙ୍କର ଦର୍ଶନ ମଧ୍ୟ ପ୍ରତିଦିନର ଅଭ୍ୟାସ ସାଧନ କରୁଛେ। ଯେମିତି ହେଲେ ଠାକୁର ଘରେ ଟିକେ ମୁଣ୍ଡିଆଟିଏ ମାରିବା, ପ୍ରଭୁଙ୍କର ମୁଖାରବିନ୍ଦୁକୁ ଦର୍ଶନ କରିବା, ଠାକୁର ଘରେ ଯେଉଁ ଦିଅ ଥାଆନ୍ତୁ। ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଘର ସେ ଉପାସନାର ଘର। ଯେଉଁ ଠାକୁରଙ୍କ ଘର ଆମେ କହୁଛେ, ସେ ବାସ୍ତବରେ ଉପାସନାର ଘର।
ଯେଉଁଠି ପ୍ରଭୁଙ୍କୁ ଉପାସନା, କିଛି ସମୟ ପ୍ରଭୁଙ୍କୁ ଚିନ୍ତା କରୁ। ଘର ଭିତରେ ଗୋଟିଏ ସ୍ୱତନ୍ତ୍ର ଭାବରେ କୋଠରୀଟିଏ କରିଥାଉ। ଯାହାର ସ୍ୱତନ୍ତ୍ର କୋଠରୀ ନଥାଏ, ସ୍ୱତନ୍ତ୍ର ସ୍ଥାନଟିଏ କରିଥାନ୍ତି ଦେବତାଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ ଉଦ୍ଦେଶ୍ୟରେ। ଯାହାର କୋଠରୀ ଅଭାବ ଥାଏ, ମନର ଭାବ ବେଶୀ ଥାଏ। ସେ ମନର ଭାବ ପାଇଁ ଗୋଟିଏ ସ୍ୱତନ୍ତ୍ର ଏଭଳି ଏକ ସ୍ଥାନ ନିରୂପଣ କରିଥାଏ, ସେହି ସ୍ଥାନରେ ତାର ଉପାସିତ ଦେବତାଙ୍କୁ ରଖି ଉପାସନା କରି ଧୂପକାଠି ଧୂପ ଦେଇ ପ୍ରତ୍ୟହ ଏ ଠାକୁରଙ୍କ ପାଖରେ କିଛି ସମୟ ବିତେଇଥାଏ। ଯାହାର ଠାକୁର ଘର ଅଛି, ସେ ଠାକୁର ଘରେ ତ ବସି ଠାକୁରଙ୍କର ଉପାସନା ଧ୍ୟାନଠୁ ଆରମ୍ଭ କରି ଜପ ପର୍ଯ୍ୟନ୍ତ, କେହି କେହି ଠାକୁରଙ୍କ ଘରେ ଜପ ମଧ୍ୟ କରିଥାନ୍ତି। ଜପ ଆଦି କରିବା ଦ୍ୱାରା ହିଁ ନିଜର ଶରୀର ଉପରେ, ନିଜର ମନ ଉପରେ ତାର ପ୍ରଭାବ ପକେଇଥାଏ। ତେଣୁ ଠାକୁରଙ୍କ ସମ୍ମୁଖରେ ଆମେ ଜପ ଆଦି କରିଥାଉ, ମନ୍ତ୍ର ଆଦି ପଢ଼ିଥାଉ। କୌଣସି ମନ୍ତ୍ର ନଥାଉ କି ନଥାଉ, କୌଣସି ଜପ ଥାଉ କି ନଥାଉ, ସ୍ନାନ କରି ମୁଣ୍ଡିଆଟିଏ ପ୍ରତିଦିନ ସମସ୍ତେ ପକେଇଥାନ୍ତି। ଏଇ ଯେଉଁ ଭାବନା ତାଙ୍କର ଥାଏ ଯେ ସ୍ନାନ କରିବା ପରେ ସାଧାରଣତଃ ଆମର ଠାକୁରଙ୍କର କଥା ମନେ ପଡ଼ିଯାଏ। ଆଉ କେତେବେଳେ କାହିଁକି ମନେ ପଡ଼େ ନାହିଁ। ଗାଧୁଆ ପରେ ଆମେ ସେ ଦେବତାଙ୍କ ଉଦ୍ଦେଶ୍ୟରେ ଟିକେ ପ୍ରଣାମ କରୁ ନା, ଆମେ ଜାଣୁ ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କୁ ଟିକେ ଚିନ୍ତା କରିବା, ପବିତ୍ରତାର ସହିତ ଚିନ୍ତା କରିବା ଦରକାର। ଯେଉଁ ପବିତ୍ରତାର ଭାବ, ପବିତ୍ରର ଶରୀର ଶୁଦ୍ଧି ହେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଯେତିକି ସମୟ ଆମେ ଦେବା, ସେତିକି ସମୟ ଆମେ ପ୍ରଭୁଙ୍କର କୃପା ଆମେ ନିଶ୍ଚିତ ଭାବରେ ପାଇବା। ତେଣୁ ମନର ପବିତ୍ରତା ପାଇଁ, ଆତ୍ମାର ପବିତ୍ରତା ପାଇଁ ସବୁବେଳେ ହିଁ ଚିନ୍ତା କରିବା କଥା କାହାକୁ ନା ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଭଗବାନଙ୍କୁ, ଯେ ହିଁ ପବିତ୍ରତାର ପ୍ରତୀକ। ଯେଉଁ ପବିତ୍ରତାର ପ୍ରତୀକ କିଏ? ସଦା ସର୍ବଦା ଯିଏ ସବୁବେଳେ ସବୁ ସମୟରେ ଭକ୍ତମାନଙ୍କ ସହିତ କୁହନ୍ତୁ, ସମଗ୍ର ସଂସାର ସହିତ ଯାହାଙ୍କର ନିବିଡ଼ତା ରହିଛି, ସମଗ୍ର ସଂସାର ସହିତ ଯାହାଙ୍କର ନିବିଡ଼ତା, ସିଏ ହେଉଛନ୍ତି ସୃଷ୍ଟ। ସିଏ ହେଉଛନ୍ତି କିଏ ନା ପ୍ରଭୁ ନିଜେ ଭଗବାନ। ଭଗବାନଙ୍କର ଆଜି ଧ୍ୱଜାବନ୍ଧା ସେବାର ଦର୍ଶନ ଭକ୍ତମାନେ ପ୍ରାପ୍ତ ହେବେ। ଭକ୍ତମାନଙ୍କର ନିମନ୍ତେ ହିଁ ଏ ଦୈନନ୍ଦିନ ନୀତିକାନ୍ତି ସବୁକିଛି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ, ପୁଣ୍ୟ ପ୍ରଦାନ କରିବା ପାଇଁ। କେତେ ଗାଁରୁ ମଧ୍ୟ ଗ୍ରାମବାସୀମାନେ, ଲୋକମାନେ ଗାଁରୁ ଆସିଛନ୍ତି। ଦୋଳ ପୁନେଇ କୁହାଯାଏ, ଦୋଳ ପୁନେଇ ବୋଲି କୁହନ୍ତି। ଦୋଳ ପୁନେଇରେ ସେ ଆସିବେ, ଦୋଳ ବେଦୀରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଗ୍ରାମମାନଙ୍କୁ ସେ ଯାଆନ୍ତି। ଗାଁରେ ଯେତେ ଜାକଜକମରେ ଦୋଳ ପର୍ବ ହେଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି, ପୁରୀ ଜଗନ୍ନାଥ ଧାମକୁ ଆସି କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିବା ତାଙ୍କର ମନ ଭିତରେ ପ୍ରବଳ ଆଗ୍ରହ ଥାଏ। ଆଳତି ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି କାହାର ନା କୁମୁଦ ହନୁମାନଙ୍କର ଆଳତି କରୁଛନ୍ତି। ସେଇ ଧ୍ୱଜାବନ୍ଧା ସେବକ ହନୁମାନଙ୍କର ଆଳତି ଅନେକ ଭକ୍ତମାନେ ଆଳତି ଦର୍ଶନ ପୂର୍ବକ ହନୁମାନଙ୍କର ନାମ ମଧ୍ୟ ଉଚ୍ଚାରଣ କରୁଛନ୍ତି, ପ୍ରଭୁ ରାମଙ୍କର ନାମ ମଧ୍ୟ ଉଚ୍ଚାରଣ କରୁଛନ୍ତି। ଏହା ପ୍ରତିଦିନ ଏ ଆଳତିକି ଦର୍ଶନ କରିଥାନ୍ତି ଭକ୍ତମାନେ। ଆଳତି ବଢ଼ିବା ପରେ ହିଁ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ର ନିକଟକୁ ଆଗଭର ହେଇଥାନ୍ତି। ଯେଉଁ ନୀଳଚକ୍ରରେ ଯାଇ ସମସ୍ତ ପତାକା, ଯେଉଁ ପୃଷ୍ଠଭାଗରେ ପତାକା ନେଇଛନ୍ତି ଏବଂ ଯେଉଁ ପତାକା ଗଳା ମାଧ୍ୟମରେ ନେଉଥିଲେ ତଳୁ, ଅନେକ ପରିମାଣର ପତାକା ଆପଣ ଦେଖୁଥିଲେ, ସେ ସମସ୍ତ ପତାକାକୁ ତାଙ୍କର ନୀଳଚକ୍ର ସହିତ ହିଁ ତାଙ୍କର ବନ୍ଧାର ପର୍ବ ସିଏ ରଖିବେ। ଅରଦ୍ୱାର ବନ୍ଧାଯାଏ କିଛି ପତାକା, ଗୋଟିଏ ପତାକା କେବଳ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥାଏ। ଆଉ ସମସ୍ତ ଭକ୍ତ ଭକ୍ତାମାନଙ୍କର ମାନସିକଧାରୀମାନଙ୍କର ପତାକା ସେଇ ନୀଳଚକ୍ର ଦ୍ୱାରା ହିଁ ସେ ବାନ୍ଧି ଦେଇଥାନ୍ତି। ନୀଳଚକ୍ରର ଉପାସନା, ଚକ୍ର ଉପାସନା, ଚକ୍ରବୋଲା ଏକାଦଶୀ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ରହିଥାଏ। ଚକ୍ରଙ୍କ ପାଇଁ ତୀର୍ଥ ମଧ୍ୟ ଚକ୍ର ତୀର୍ଥ ଗୋଟିଏ ରହିଥାଏ। ଚକ୍ରଙ୍କ ପାଇଁ ଏକାଦଶୀ ଗୋଟିଏ ରହିଥାଏ। ଚକ୍ରଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ ଦେଖାଯାଏ। ଯେଉଁ ଚକ୍ରଙ୍କ ଉପାସନା ଆପଣ ଦେଖିବେ, ଯେଉଁ କୁହାଯାଏ ଭଗବାନଙ୍କର ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, ଚକ୍ର ସହସ୍ର ନାମ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ଯେଉଁ ଚକ୍ରଙ୍କୁ ଆମେ ଦର୍ଶନ କରିବା, ଯେଉଁ ନୀଳଚକ୍ରରେ ପତାକାମାନ ବନ୍ଧା ଯିବ, ସେଇ ନୀଳଚକ୍ର ପାଖକୁ ସେବକ ଯେତେବେଳେ ଯାଇଥାନ୍ତି, ତା ପୂର୍ବରୁ ତାଙ୍କର ପତାକାମାନ କିଭଳି ଭାବରେ, କାରଣ ଅଁଳା ବେଢ଼ାକୁ ଅତିକ୍ରମ କରିବାକୁ ହେଲେ ସେଇ ସ୍ଥାନଟିକୁ ତାଙ୍କୁ ବିଶେଷ ଭାବରେ ସତର୍କତା ସହିତ ଧ୍ୟାନ ଦେବାକୁ ପଡ଼ିଥାଏ। ଯେଉଁ ଅଁଳା ବେଢ଼ାକୁ ବର୍ତ୍ତମାନ ଶିକୁଳା ପାଖରେ ପହଞ୍ଚିଛନ୍ତି, ସେ ଶିକୁଳା ପାଖରୁ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରିବାର ଦୃଶ୍ୟଟି ଆପଣ ପ୍ରତିଦିନ ଦେଖିଲେ ମଧ୍ୟ ସେଇ ସ୍ଥାନଟି ସେ ଅତିକ୍ରମ କରିବା ପାଇଁ ତାଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ ସିଏ ବି ସେ ଧ୍ୟାନରେ ଯାଇଥାନ୍ତି। ଯେଉଁ ଚକ୍ରଙ୍କର ଉପାସନା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଚକ୍ରଙ୍କର ଉପାସନା, ସୁଦର୍ଶନଙ୍କର ଉପାସନା ଏବଂ ନୀଳଚକ୍ରଙ୍କର ଉପାସନା ମଧ୍ୟ। ଯେଉଁ ଚକ୍ରମଣ ହିଁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଗୋଟେ ଭୋଗ ରହିଥାଏ ଚକ୍ରମଣ ହିଁ। ତେଣୁ ଚକ୍ରଙ୍କର ଉପାସନା ଯେତେବେଳେ ଦେଖିବେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ରହିଥାଏ ସେଇ ନୀଳଚକ୍ର, କାରଣ ମହାପ୍ରଭୁଙ୍କର ଆୟୁଧ। ସମସ୍ତେ ନମସ୍କାର କରନ୍ତି, ଭକ୍ତମାନେ ନମସ୍କାର କରୁଛନ୍ତି। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷ ଚକ୍ର ସିଏ। ତେଣୁ ଯେଉଁ ନୀଳଚକ୍ରଙ୍କର ଅଷ୍ଟଧାତୁରେ ନିର୍ମିତ ଯେଉଁ ନୀଳଚକ୍ର, ସିଏ ହେଉଛନ୍ତି ଭଗବାନଙ୍କର ବିଷ୍ଣୁଙ୍କର ଦ୍ୱାର ରକ୍ଷକ। କାରଣ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ, ଯିଏ ବିଷ୍ଣୁଙ୍କର ଦ୍ୱାର ରକ୍ଷା ସୁରକ୍ଷକ ଭାବରେ କୁହାଯାଇଛି। ସାଧାରଣତଃ ସେଇ ସୁଦର୍ଶନ ଚକ୍ର ବା ଚକ୍ର ହେଉଛନ୍ତି ପ୍ରଭୁଙ୍କର ଆୟୁଧ ଏବଂ ପ୍ରଭୁଙ୍କର ଶକ୍ତି, କ୍ରିୟାଶକ୍ତି। ନିରାକାର ବ୍ରହ୍ମ ପରାତ୍ପର ପରମେଶ୍ୱର ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଯେଉଁ ସୁଦର୍ଶନଙ୍କର ଉପାସନା ଯେତେବେଳେ ଦେଖିବେ ସାଧକ ବଳରାମ, ଅନେକ ସାଧକ ଏ ସୁଦର୍ଶନ ଚକ୍ରଙ୍କୁ ନେଇ ଅନେକ କିଛି ବର୍ଣ୍ଣନା ମଧ୍ୟ କରିଥାନ୍ତି। ସାଧକ ବଳରାମ ଦାସ ତାଙ୍କର ସ୍ୱତନ୍ତ୍ର ଭାବରେ ସୁଦର୍ଶନଙ୍କ ପାଇଁ ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ଅଥର୍ବ ବେଦର ପ୍ରତୀକ ଲୋହିତ ବର୍ଣ୍ଣଯୁକ୍ତ ବୋଲି ଉଲ୍ଲେଖ କରିଛନ୍ତି। ସୁଦର୍ଶନ ଚାରି ବେଦ ଯେଉଁ ଆମର ରହିଛନ୍ତି, ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନକୁ ବୋଲି ବଳରାମ ଦାସ କହିଲେ। କାରଣ ସୁଦର୍ଶନ ଗୋଟିଏ ବେଦ। କେତେକଙ୍କ ମତରେ ବଳଭଦ୍ର ଶେଷାବତାର, ଜଗନ୍ନାଥ ବିଷ୍ଣୁ ସୁଭଦ୍ରା ଶକ୍ତି, ସୁଦର୍ଶନ ଆୟୁଧ ସେ ରୂପରେ ମଧ୍ୟ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ସେଇ ଧ୍ୱଜାବନ୍ଧା ଦର୍ଶନର ଯେତେବେଳେ ଆମେ ଦର୍ଶନ ପ୍ରାପ୍ତ ହେଉଛେ, ଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଉଛେ, ଉଭୟ ଚକ୍ରଙ୍କର ଦର୍ଶନ ସହିତ ପତାକା ଧ୍ୱଜାର ଦର୍ଶନ, ସେ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି। ଧ୍ୱଜାର ଦର୍ଶନରେ ମଧ୍ୟ ସେ ଚତୁର୍ବର୍ଗ ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ମାଳାକୃତି ପତାକା ବାନ୍ଧିବା ପୂର୍ବରୁ ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପବନର ଗତି ଯେତେ ପ୍ରଖରତା ଥାଉ, ଯେତେ ମନ୍ଥର ଥାଉ, ଏମାନଙ୍କୁ ସେବା କରିବାକୁ ହେଇଥାଏ। ପତାକା ଖୋଲିବା ପରେ ସେଇ ପତାକା ମାନ ଖୁବ୍ ଜୋରରେ ମଧ୍ୟ ପବନ ସହିତ ଏପରିକି ଟାଣିବାର ପତାକାର ଶକ୍ତି ଟିକେ ବଢ଼ି ଯାଇଥାଏ। ଗୋଟିଏ ପାର୍ଶ୍ୱ ବନ୍ଧା ଯାଇଛନ୍ତି, ଆପଣ ଗୋଟିଏ ପାର୍ଶ୍ୱ ପତାକା ରଖିବେ, ଅନେକ ପତାକା, 14 ହାତର ପତାକା, ପବନ ଯଦି ହେଉଥିବ, ସେଇ ପବନ ସହିତ ପତାକା ଯେତେବେଳେ ସଂସ୍ପର୍ଶରେ ଆସନ୍ତି, ସେବକ ମଧ୍ୟ ତାଙ୍କର ପାଦ ତଳମଳ ହୁଏ, ତାଙ୍କର ଅସ୍ଥିରତା, ଠିଆ ହେବା ପାଇଁ ମଧ୍ୟ ତାଙ୍କୁ କଷ୍ଟକର ହେଇଥାଏ। ସମସ୍ତ ପତାକା ମିଶିକି ପବନ ସହିତ ଧ୍ୱଜାବନ୍ଧା ସେବକଙ୍କର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ସେ ଗୋଡ଼କୁ ଚିପିକି ଅତ୍ୟନ୍ତ ଏଭଳି ଜୋର ଯଦି ପବନ ହେବ, ବିଶେଷ ଭାବରେ ସେ ତାଙ୍କର ବାନ୍ଧିବାର କୌଶଳ ମଧ୍ୟ ପରିବର୍ତ୍ତନ କରିଦେଇଥାନ୍ତି। ପାଗକୁ ଦେଖି, ପବନକୁ ଦେଖି ଏମାନଙ୍କର ବାନ୍ଧିବାର କୌଶଳ ଗୋଟେ ପ୍ରକାର। ଏମାନେ କୌଶଳ ଶିଖିନାହାନ୍ତି। ଯେତେବେଳେ ଦେଖିବେ ବର୍ଷା ହେଉଥିବ, ପତାକା ବନ୍ଧା ହେଇଥାଏ, ଯାଆନ୍ତି ସେମାନେ ନୀଳଚକ୍ରକୁ ଉପରକୁ ଯିବେ, କିମ୍ବା କୌଣସି ମତେ ଦେଖିବେ ପ୍ରବଳରୁ ପ୍ରବଳ ଘଡ଼ଘଡ଼ି ବିଜୁଳି ମାରୁଛି, ସିଏ ବି ନୀଳଚକ୍ର ଉପରେ ଥିବେ। କିଭଳି ଭାବରେ ସେ ପରିସ୍ଥିତିରେ ଧ୍ୱଜାବନ୍ଧା ସମ୍ପନ୍ନ ହେବ, ସେଠି ତାଙ୍କର ସ୍ୱତନ୍ତ୍ର ଭାବରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ ତାଙ୍କର ସେବାକୁ ସମ୍ପନ୍ନ କରି ଫେରି ଆସିଥାନ୍ତି। ଏ ଦୃଷ୍ଟାନ୍ତ ମଧ୍ୟ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ ସୁଦର୍ଶନଙ୍କର ଚକ୍ରରାଜ ସୁଦର୍ଶନ ଯେତେବେଳେ ଚିନ୍ତା କରିଥିଲେ, ଭଗବାନଙ୍କର ଦିନେ ଚକ୍ରରାଜ ଚିନ୍ତା କଲେ ଯେ ପ୍ରଭୁ ମୋ ବିନା କୌଣସି କାର୍ଯ୍ୟ କରିପାରିବେ ନାହିଁ। ପ୍ରଭୁ ଏକଥା ଯେତେବେଳେ ଦେଖିଲେ ଯେ ସୁଦର୍ଶନଙ୍କର ମନ ଭିତରେ ଏ ଭାବ ସୃଷ୍ଟି ହେଲାଣି, ନିଶ୍ଚିତ ଭାବରେ ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଶିକ୍ଷା ଦେବା ପାଇଁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, କିଭଳି ଭାବରେ ଶିକ୍ଷା ଦିଆଯିବ। ସୁଦର୍ଶନ ତ ଏକଥା କହୁଛନ୍ତି, ଏ କଥା ତାଙ୍କର ମନ ଭିତରେ ଚିନ୍ତା ରହିଛି। ଭଗବାନ ଚିନ୍ତା କଲେ, ସୁଦର୍ଶନଙ୍କର ଏ ଭାବ ଯଦି ନ କଟିଥାଏ ବା ଏ ଭାବ ତାଙ୍କ ମନ ଭିତରୁ ଯଦି ନ କଢ଼ାଯାଏ, ତେବେ କୌଣସି ପ୍ରକାର ସୁଦର୍ଶନଙ୍କର ମଧ୍ୟ ପରିବର୍ତ୍ତନ ହେଇପାରିବ। ତେଣୁ ସୁଦର୍ଶନକୁ କହିଲେ, ତୁମେ ଗୋଟେ କାମ କର ସୁଦର୍ଶନ, ଟିକେ ହନୁମାନଙ୍କୁ ଟିକେ ଖବର ଦିଅ ଆସିବା ପାଇଁ। ଏ କଥା ଯେତେବେଳେ ଅହಂ ଭାବରେ ଯିଏ ରହିଥାଏ, ତାଙ୍କୁ ଯଦି କୌଣସି କାର୍ଯ୍ୟ ବତେଇବେ, ସେ ଆଗ ଚିନ୍ତା କରିବେ, ମୋତେ କାହିଁ ପ୍ରଭୁ ଏକଥା କହିଲେ? କାହିଁକି ନା ଚକ୍ରକୁ ନିର୍ଦ୍ଦେଶ ଦିଆଗଲା ଯେ ତୁମେ ହନୁମାନଙ୍କୁ ଡାକ। ନୀଳ ସୁଦର୍ଶନ ଚକ୍ର ଭାବିଲେ ହନୁମାନଙ୍କୁ ସାମାନ୍ୟ ବାନରକୁ ଯିବି ଡାକିବାକୁ, ତଥାପି ପ୍ରଭୁଙ୍କର ଆଜ୍ଞା ପାଳନ କରିବେ। ଯେତେବେଳେ ପ୍ରଭୁଙ୍କ ଆଜ୍ଞା ପାଳନ କରିବାକୁ ଯାଇ ହନୁମାନଙ୍କୁ କହିଛନ୍ତି, ପ୍ରଭୁ ଡାକୁଛନ୍ତି, ଖବର ଦେଇଛନ୍ତି। ଖବର ଦେବା ପୂର୍ବରୁ ହନୁମାନ ଚାରିଦ୍ୱାର ଜଗି ଯାଇଛି, ଚକ୍ର ଚାରିଦ୍ୱାର ଜଗି ଯାଇଛନ୍ତି। ନୀଳ ସୁଦର୍ଶନ ଚକ୍ର ଆସି ଚାରିଦ୍ୱାର ଅବରୋଧ କରିଛନ୍ତି, ହନୁମାନଙ୍କୁ ପ୍ରବେଶ କରେଇ ଦେବେ ନାହିଁ। ସୁନ୍ଦର ଭାବରେ ହନୁମାନଙ୍କର ତ ଯିବାର ରହିଛି, ପ୍ରଭୁଙ୍କର ଡକରା ହେଇଛି ମାନେ ହନୁମାନ ଯିବେ। ଯୋଉ ଦ୍ୱାରକୁ ଯାଉଛନ୍ତି ଅବରୋଧ କରୁଛନ୍ତି ଚକ୍ର, ସ୍ମରଣ କରିଛନ୍ତି ପ୍ରଭୁଙ୍କୁ, କାରଣ ସିଏ ବି ପରମ ଭକ୍ତ, ଭକ୍ତ ଶିରୋମଣି। ଚିନ୍ତା କରିଛନ୍ତି, ସ୍ମରଣ କରିଛନ୍ତି, ପ୍ରଭୁ ଏ ପ୍ରକାର ପରିସ୍ଥିତି ସୁଦର୍ଶନଙ୍କର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ହନୁମାନଙ୍କର ଆଉ 6 ଗୋଟି ଭୁଜ ଯେତେବେଳେ ସେ ତାଙ୍କର ପାଇଛନ୍ତି, 6 ଭୁଜରେ, 4 ଭୁଜରେ 4 ଦ୍ୱାରର ହନୁମାନ ତାଙ୍କର ଚକ୍ରକୁ ଧାରଣ କଲେ ଏବଂ ଦୁଇ ହାତରେ ଜପ ମୁଦ୍ରା, ପ୍ରଣାମ ମୁଦ୍ରା ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରକୁ। ଆନନ୍ଦରେ ପ୍ରବେଶ କରିଛନ୍ତି। ଯେଉଁ ଆନନ୍ଦ ଆଜି ଭକ୍ତମାନେ ପାଉଛନ୍ତି, ସେଇ ଆନନ୍ଦ ପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ ଯେଉଁ ଆନନ୍ଦ ଆସିଥାଏ, ପ୍ରଭୁଙ୍କ ମନ୍ଦିରକୁ ଦେଖିଦେଲେ ଯେଉଁ ଆନନ୍ଦ ଆସିଥାଏ, ଯିଏ ଦେଖିଛି, ଯିଏ ଅନୁଭବ କରିଛି, ସେ ହିଁ ଜାଣିପାରିବ। ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି, ଅନେକ ଭକ୍ତ ଭକ୍ତାମାନେ ରହିଥିଲେ, ଠିଆ ହେଇଛନ୍ତି ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ଟିକେ ଦର୍ଶନ କରି ମନର କଥା ଟିକେ କହିଦେଇ ତାଙ୍କର କର୍ମରେ ବାହାରି ପଡ଼ିବେ, ସ୍ୱ ସ୍ୱ ଘରକୁ ପଳେଇ ଯିବେ। ପିଲାମାନଙ୍କୁ ଆଣିଛନ୍ତି, ଦୋଳ ଯାତ୍ରା ବୁଲିବା ପାଇଁ ଆସିଛନ୍ତି, ଦୋଳ ବେଦୀ ବୁଲିବେ, ଦୋଳ ଗୋବିନ୍ଦଙ୍କର ଦର୍ଶନ କରିବେ, ଫଗୁର ଅବିରର ଟିକେ ମଥାରେ ଲଗେଇବେ। ତେଣୁ କିଏ କେତେ ପର୍ବକୁ ପାଳନ କରିବା ପାଇଁ ସଜବାଜ ହେଇ ଗାଁରୁ ଆସିଛନ୍ତି, ସହରରୁ ଆସିଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି। କାରଣ ବିଶେଷ ଭାବରେ ବହିରାଗତ ଯାତ୍ରୀମାନେ ମଧ୍ୟ ଆସିଥାନ୍ତି। ଦୋଳ ପର୍ବର ସ୍ୱତନ୍ତ୍ର ଗୋଟିଏ ରାଜ୍ୟରୁ ଆସିଥାନ୍ତି। ଯେଉଁ ରାଜ୍ୟର ଯାତ୍ରୀମାନେ ଆସିଥାନ୍ତି ଦର୍ଶନାର୍ଥୀ ହୋଇ, ସେ ଭଗବାନଙ୍କର ଏଇ ଦୋଳ ପର୍ବରେ ଆସିଥାନ୍ତି, ଅନ୍ୟ ସମୟରେ ସେମାନେ ଆସନ୍ତି ନାହିଁ। ଦୋଳ ପର୍ବ ଆସିଲେ, ଫଗୁ ଅବିର ଖେଳ ସମୟ ଆସିଲେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଭକ୍ତମାନେ ଥାଆନ୍ତି, ଯାତ୍ରୀ ସେମାନେ ଆସିଥାନ୍ତି। ସୁନ୍ଦର ଭାବରେ ଦୃଶ୍ୟରେ ସମସ୍ତଙ୍କର ଦର୍ଶନରେ ସମସ୍ତଙ୍କର ମନ। କ'ଣ କରୁଛନ୍ତି ଧ୍ୱଜାବନ୍ଧା ସେବକ? ସ୍ୱଳ୍ପ ସ୍ଥାନରେ ଠିଆ ହେଇ ମଧ୍ୟ ସୁଚାରୁ ରୂପେ ପ୍ରଭୁଙ୍କର ସେବାର ଦର୍ଶନର ଆନନ୍ଦ ନେଉଛନ୍ତି। ଯେଉଁ ଆନନ୍ଦ ଦର୍ଶନ ଭିତରେ କିଏ କେଉଁ ଆନନ୍ଦ ଭିତରେ ରହିଛନ୍ତି, କିଏ ପ୍ରଣାମ ମୁଦ୍ରା ଦେଖନ୍ତୁ କେମିତି ରହିଛନ୍ତି। ଯେଉଁ ସ୍ଥାନରେ ଠିଆ ହୁଅନ୍ତୁ ନା କାହିଁକି, ହାତ ଟିକେ ଯୋଡ଼ି ଦେଇ ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା, ଚକ୍ରଙ୍କୁ ଦେଖି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପତାକା ବାନ୍ଧିବାର ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ। ଅର ଦ୍ୱାରା ପତାକା ବାନ୍ଧିଛନ୍ତି, ଅନେକ ପତାକା ଝୁଲିକିରି ରହିଛି, ଅନେକ ପତାକା ତାଙ୍କର ଲାଗି କରାଯାଏ, ଲାଗି ପତାକା, ବନ୍ଧା ପତାକା ସବୁ ଭିନ୍ନ ଭିନ୍ନ ଥାଏ। କାରଣ ପତାକା ପ୍ରଦାନ କରନ୍ତି ମାନସିକ ଧାରୀମାନେ। ଯେଉଁମାନେ ମାନସିକ କରିଥାନ୍ତି ସେ ପତାକା ଦେଇଥାନ୍ତି, ଯେଉଁମାନେ ଖୁସିରେ ବି ପତାକା ଦେଇଥାନ୍ତି। କୌଣସି କାର୍ଯ୍ୟର ଅସଫଳତା ହେଲେ ପୂର୍ଣ୍ଣତା ପାଇଁ ସେ ପ୍ରଭୁଙ୍କ ପାଖକୁ ମାନସିକ କରିଥାନ୍ତି। ତେଣୁ ଭଗବାନଙ୍କର ବିଚିତ୍ର ଲୀଳା, ସବୁ ପ୍ରାଣୀଙ୍କ ପାଖରେ ଭଗବାନ ଯେତେବେଳେ ଚକ୍ର ଚିନ୍ତା କଲେ ଯେ ହନୁମାନ ଚକ୍ରଙ୍କୁ ଧାରଣ କରିଛନ୍ତି, ହନୁମାନ ଚିନ୍ତା କରୁଛନ୍ତି ଯେ ମୁଁ ଭାବିଥିଲି ଗୋଟେ କଥା, ଗୋଟେ କଥା ହେଲା ଗୋଟେ କଥା। କାରଣ ଚାରି ହାତରେ ହନୁମାନ ଧରିଛନ୍ତି ଚକ୍ରକୁ। ଚାରି ଚକ୍ର ହନୁମାନ କୁହାଯାଏ, ଅଷ୍ଟଭୁଜ ହନୁମାନ କୁହାଯାଏ, ତପସ୍ୱୀ ହନୁମାନ କୁହାଯାଏ। ସେଇ ହନୁମାନ ପ୍ରଭୁଙ୍କ ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ହନୁମାନଙ୍କର ଉପସ୍ଥିତି ଦେଖି ବ୍ୟାଖ୍ୟା କଲେ, ବର୍ଣ୍ଣନା କଲେ, ବ୍ୟକ୍ତ କଲେ ପ୍ରଭୁଙ୍କ ପାଖରେ ସୁଦର୍ଶନଙ୍କର ଏ ପ୍ରକାର ଅବରୋଧରେ ପ୍ରଭୁ ମୁଁ ସମ୍ମୁଖୀନ ହେଲି। ପ୍ରଭୁ ମଧ୍ୟ କହିଲେ, ସୁଦର୍ଶନ, ତୁମର ଏଇ ଯେଉଁ ଯାହା କରିଛ ତୁମେ ନିଶ୍ଚିତ ଭାବରେ କରିବାର ନଥିଲା। ତେଣୁ ଏ କଥା ଯେତେବେଳେ କହିଛନ୍ତି, ଚକ୍ର ବୁଝିଗଲେ, ସୁଦର୍ଶନ ବୁଝି ଯାଇଛନ୍ତି, ଅନୁତପ୍ତ ମଧ୍ୟ କରିଛନ୍ତି, ପ୍ରଭୁ ଏ ପ୍ରକାର ଭୁଲ ଆଉ କେବେ ହେବନି, କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ପ୍ରାର୍ଥନା କଲେ ମଧ୍ୟ ତାଙ୍କୁ ପ୍ରଭୁ କହିଛନ୍ତି, ତୁମେ ସୁଦର୍ଶନ ସ୍ତମ୍ଭାକାରରେ ମୋ ପାଖରେ ରହିବ, ତେଣୁ ତୁମେ ନୀଳଚକ୍ରରେ ରହିବ। ତୁମର କ୍ଷମା ମାଗିଲ, ଅନୁତପ୍ତ ହେଲ, ଚକ୍ରାକାରରେ ତୁମେ ନୀଳଚକ୍ର ଶ୍ରୀମନ୍ଦିର ଚୂଳ ଦେଶରେ ରହିବ। ହନୁମାନଙ୍କୁ କହିଲେ, ତୁମେ ମନ୍ଦିରରେ ମଧ୍ୟ ଅବସ୍ଥାନ କରିବ, ଚାରିଚକ୍ର ନାମରେ ଅବସ୍ଥାନ କର, ତପସ୍ୱୀ ହନୁମାନ ଭାବରେ ତୁମେ ତୁମର ପରିଚୟ ରହୁ। ତେଣୁ ଅଷ୍ଟଭୁଜ ହନୁମାନ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି। ଆଉ ଏକ ଦୃଶ୍ୟ ଦେଖନ୍ତୁ, ଇଏ ଯେଉଁ ପତାକା ନେଉଛନ୍ତି ତାଙ୍କର ଅଣ୍ଟାରେ ବାନ୍ଧିଛନ୍ତି, କିଏ ଗଳାରେ ନେଇଥାନ୍ତି, କିଏ ଅଣ୍ଟାରେ ନେଇଥାନ୍ତି। ଗୋଟେ 14 ହାତର ପତାକାରେ କିଛି ପତାକା ଗଣ୍ଠିଲାଟିଏ କରିଛନ୍ତି। ସେ ତାଙ୍କର ନେବାର କୌଶଳ ଇଏ ତାଙ୍କର ଭିନ୍ନ ଥାଏ। କୂପ ମଧ୍ୟରେ ଯେମିତି ପାଣି ଉତ୍ତୋଳନ କରାଯାଏ, ସେଇଭଳି ଭାବରେ ପତାକା ଗଣ୍ଠିଲିଠୁ ସେ ତାଙ୍କର ଉପରକୁ ତାଙ୍କ ହସ୍ତ ପର୍ଯ୍ୟନ୍ତ ହସ୍ତଗତ ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରଖିବେ। ହାତ ପାଖରେ ଯେତେବେଳେ ପହଞ୍ଚିବ, ପତାକାଟିକୁ ସେ ତାଙ୍କର ଉପରକୁ ଉଠେଇ ନେବେ। ପତାକା ଯିବାର କୌଶଳ ଏସବୁ ପ୍ରତିଦିନ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତିଦିନ ଦର୍ଶନରେ ମଧ୍ୟ କରି ମଧ୍ୟ ଚାହିଁ ରହିଥାନ୍ତି। ପରମେଶ୍ୱରଙ୍କର ଏ ଲୀଳା ଧ୍ୱଜାବନ୍ଧା ସେବକ ଯେତେବେଳେ କରିଥାନ୍ତି, ସେଇ ପରମବ୍ରହ୍ମ ପ୍ରଭୁ ପରମେଶ୍ୱର ଏ ଦେବତାମାନଙ୍କ ପାଖରେ ମଧ୍ୟ ତାଙ୍କର ଲୀଳା କରିଥାନ୍ତି, ଭକ୍ତମାନଙ୍କ ପାଖରେ, ଦେବତାମାନଙ୍କ ପାଖରେ। ଯେତେବେଳେ ପରମବ୍ରହ୍ମ ପରମେଶ୍ୱର ନିଜେ ଦେବତାଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ନିମିତ୍ତ କରି ଅସୁରମାନଙ୍କ ସହିତ ମଧ୍ୟ ସେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛନ୍ତି, ଅସୁରମାନଙ୍କୁ ପରାଜୟ କରିଛନ୍ତି। ଯେମିତି ମେଣ୍ଢାସୁର କଥା କହୁଛେ, ଆଜିର ମେଣ୍ଢା ପୋଡ଼ି, ହୋଲିକା ରାକ୍ଷସର ପୁତ୍ର ମେଣ୍ଢାସୁର, ମେଣ୍ଢାସୁରକୁ ପୋଡ଼ିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ହୋଲିକା ରାକ୍ଷସର ପୁଅ ମେଣ୍ଢାସୁର, ତାର ଜୀବନ ପ୍ରାଣ ସବୁକିଛି ଅଗ୍ନିରେ ଯାଇଛି। ସେ ଅଗ୍ନି ସଂଯୋଗ କରି ହିଁ ମେଣ୍ଢାସୁରକୁ ମାରିଛନ୍ତି। ଅଗ୍ନି ଦେବତା ସ୍ୱତନ୍ତ୍ର ଭାବରେ ଅଗ୍ନିଙ୍କର ଉପାସନା, ଅଗ୍ନି ଉତ୍ସବ ମଧ୍ୟ ହୋଇଥାଏ। କାରଣ ପଞ୍ଚମହାଭୂତରେ ଅଗ୍ନି ରହିଛନ୍ତି, ବାୟୁ ରହିଛନ୍ତି, ପୃଥିବୀ ରହିଛନ୍ତି, ଆକାଶରେ ସବୁକିଛି ରହିଛନ୍ତି। ଏ ସମସ୍ତ ସୃଷ୍ଟି କିଏ ନା ଭଗବାନ କରିଛନ୍ତି। ଗୋଟିଏ ହଳଦିଆ ରଙ୍ଗର ପତାକା ଅର ଦ୍ୱାରା ବାନ୍ଧୁଛନ୍ତି ଧ୍ୱଜାବନ୍ଧା ସେବକ। ଏପଟେ ବାନ୍ଧିବେ, ପୁଣି ଖୋଲିକି ଗଳାରେ ନିଜେ ରଖୁଛନ୍ତି। ତେଣୁ କେତେବେଳେ ତାଙ୍କର ଯାହା ଯାହା ସେବାକୁ କରିବାର ଥାଏ, ସେଇ ଚକ୍ରଙ୍କ ନିକଟରେ ରହି ସେ କରିଥାନ୍ତି। ସେଇ ପରମବ୍ରହ୍ମଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ, ପରମବ୍ରହ୍ମ ପରମେଶ୍ୱର ନିଜେ ଦେବତାଙ୍କ ପାଇଁ ବା ଦେବତାମାନଙ୍କ ଉଦ୍ଦେଶ୍ୟରେ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ବାହାରିଛନ୍ତି, ଅସୁରମାନଙ୍କ ସହିତ ଯୁଦ୍ଧ କରିଛନ୍ତି, ବିଜୟୀ ମଧ୍ୟ ହେଇଛନ୍ତି। ଭଗବାନ ବିଜୟୀ ଲାଭ କରିଛନ୍ତି, ଦେବତାମାନେ ବିଜୟ ଲାଭ କରିଛନ୍ତି। କେବଳ ଭଗବାନ ଯେତେବେଳେ ଚିନ୍ତା ପଡ଼ିଯାଏ, ଭଗବାନଙ୍କର ଶରଣାପନ୍ନ ହେଇଯାଆନ୍ତି। ଅସୁରମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଏ, ଦେବଗଣ ସେତେବେଳେ ପ୍ରଭୁଙ୍କ ନିକଟକୁ ଯାଆନ୍ତି ଉପାୟ ଚିନ୍ତା କରିବାକୁ, ନିଜେ ବଞ୍ଚିବା ପାଇଁ ସେଇ ମାୟାଧରଙ୍କ ପାଖକୁ ଯାଆନ୍ତି। ଯେତେବେଳେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଭଗବାନ ବିଜୟ ଲାଭ କରିଥାନ୍ତି, ସେ ବିଜୟରେ ପ୍ରତ୍ୟେକ ଦେବତାମାନେ, ଇନ୍ଦ୍ର ଦେବତା କୁହନ୍ତୁ, ପ୍ରତ୍ୟେକ ଦେବତାମାନେ ନିଜେ ବିଜୟ ଲାଭ କଲେ ବୋଲି ଭାବିକି ଅଭିମାନ କରିଥାନ୍ତି। ଅସୁରମାନଙ୍କ ଉପରେ ବିଜୟୀ ହେଲେ ସେଇ ପରମବ୍ରହ୍ମ ପରମେଶ୍ୱର ନିଜେ ଦେବତାଙ୍କ ମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ନିମିତ୍ତ କରି ଅସୁରମାନଙ୍କ ଉପରେ ବିଜୟୀ ହେଲେ, କିନ୍ତୁ ସେଇ ବିଜୟରେ ଇନ୍ଦ୍ରାଦି ଦେବତାମାନେ ନିଜେ ବିଜୟ ଲାଭ କଲେ ବୋଲି ଭାବିକି ଅଭିମାନ କଲେ। ଆଉ ଜଣେ ଧ୍ୱଜାବନ୍ଧା ସେବକ, ଆଜି କ'ଣ ଅନେକ ପତାକା ବୋଧେ ଭକ୍ତମାନେ ଦେଇଛନ୍ତି। ଖାଲି ପତାକା ଗଣ୍ଠିଲା ପରେ ଗଣ୍ଠିଲା, ତିନି ଧ୍ୱଜାବନ୍ଧା ସେବକ ତିନି ଗଣ୍ଠିଲା ନେଇକି ଯାଇ ସାରିଲେଣି। ଭକ୍ତଙ୍କର ଯେତେବେଳେ ଭଲମନ୍ଦ ପର୍ବପର୍ବାଣୀ ପୁନେଇ ଆସିଯାଏ, ଯେଉଁ ମାନସିକ ଧରିମାନେ ଥାଆନ୍ତି ଚିନ୍ତା କରନ୍ତି। ଧରନ୍ତୁ ଆପଣ ପତାକା ଯାଚିଥିବେ, ଦିନ ବାର ଖୋଜୁଥିବେ, ଗୋଟେ ଭଲ ଦିନ ହେଲେ ପତାକା ଖଣ୍ଡିଏ ବାନ୍ଧିବା। ତେଣୁ ଯେତେବେଳେ କାଲି ରହିଛି ପୂର୍ଣ୍ଣମୀ ପ୍ରଭୁଙ୍କର, ତା ଛଡ଼ା ଦୋଳ ପର୍ବ ଏଇଲେ ଦଶମୀଠାରୁ ଆରମ୍ଭ ହୋଇଯାଇଛି। ଏଇ ଦିନ ବ୍ୟାପ୍ତି, ଏଇ ଦିନମାନଙ୍କରେ ପୂର୍ଣ୍ଣମୀ, ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିଦିନର ପ୍ରଭୁଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଏଇ ଦିନକୁ, ଏଇ ପର୍ବକୁ ଉପଯୁକ୍ତ ଭାବି ଅନେକ ମାନସିକ ଧାରୀ ପତାକାମାନେ ମଧ୍ୟ ଏହି ସମୟରେ ପ୍ରଦାନ କରନ୍ତି। ଆଜି ଆଉ ଏକ ପତାକା, ସେ ଯୋଡ଼େ ପତାକାକୁ 14 ହାତର ଦୁଇଟି ପତାକା ନେଇଛନ୍ତି। ଏ ସମସ୍ତ ଦୃଶ୍ୟକୁ, ଏ ସମସ୍ତ ଦର୍ଶନକୁ ଭକ୍ତମାନେ ପ୍ରାପ୍ତି ହେବା ନିମନ୍ତେ ପ୍ରଭୁ ଏକ ପ୍ରଶସ୍ତ ଦାଣ୍ଡ ରଖିଛନ୍ତି, ବଡ଼ ଦାଣ୍ଡ। ନା ପ୍ରଭୁ ଆଗରୁ ଜାଣିଛନ୍ତି ଭକ୍ତ ମୋ ପାଖକୁ, ଭକ୍ତଙ୍କ ଛଡ଼ା ଆଉ କେହି ଆସିବେନି। ତାଙ୍କ ପାଇଁ ସୁବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ ପ୍ରଭୁ ନିଜେ କରିଦେଇଛନ୍ତି। ତେଣୁ ଯେଉଁ ଦାଣ୍ଡଟିଏ ପ୍ରଭୁ କରିଛନ୍ତି, ବିଶ୍ୱରେ ସେ ଦାଣ୍ଡ ନାହିଁ। ଗୋଟିଏ ଲୋକ ଆସନ୍ତୁ, କୋଟିଏ ଲୋକ ଆସନ୍ତୁ, ସେ ଦାଣ୍ଡରେ ମହାପ୍ରଭୁ ତାଙ୍କୁ ଠିଆ କରିଦେବେ। ସମସ୍ତେ ସୁରକ୍ଷିତ ଭାବରେ ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବେ। ତେଣୁ ଯେତେବେଳେ ଦେବତାମାନେ, ଆମେ କହୁଥିଲେ ଯେଉଁ ବିଜୟ ଲାଭର କଥା, ଅସୁରମାନଙ୍କ ଉପରେ ବିଜୟ ଲାଭ କରନ୍ତି ପ୍ରଭୁଙ୍କୁ ନେଇ, ଦେବତାମାନଙ୍କର ଏଇ ଅଭିମାନ ଯେତେବେଳେ ଆସିଛି, ସେ ଅଭିମାନ ଆସିଛି କାହା ଉପରେ ନା ପ୍ରଭୁଙ୍କ ଉପରେ। ପ୍ରଭୁ ଜାଣିଲେ ଦେବତାମାନେ ଅଭିମାନ କରିଛନ୍ତି। ପରମବ୍ରହ୍ମ ପରମେଶ୍ୱର ସେ ଯେତେବେଳେ ଜାଣିଲେ ଦେବତାମାନେ ଅଭିମାନ କରିଛନ୍ତି, ସେମାନେ ନିଜର ଶକ୍ତି ବା ନିଜର ଶକ୍ତି ମହିମାର ପରାକାଷ୍ଠା ମନେ କରିଛନ୍ତି। କେତେ କଷ୍ଟକର, କଷ୍ଟସାଧ୍ୟ, ଆପଣ ଏଇଠୁ ଟିକେ ଚିନ୍ତା କରୁଛୁ। ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ମନ୍ଦିରରେ ଯୋଉଠି ଯାଉଛି ପତାକା, ସେ ଯୋଉ ଯାଉଛନ୍ତି ସେ ସ୍ଥାନକୁ ଦେଖନ୍ତୁ। ସେ ସ୍ଥାନରେ ପତାକା ମଧ୍ୟ ଲାଗିଯାଇପାରେ, ଲାଗିଯାଉଛି ମଧ୍ୟ ବେଳେବେଳେ। ତେଣୁ ଯୋଉଠି ପତାକା ଲାଗିଯିବ, ଯୋଉ ଲୋକ ଉପରେ ଅଛି ସିଏ ଆଉ ଆସିକି ଖସେଇବାର ସମ୍ଭାବନା ନଥାଏ। ତେଣୁ ତଳେ ଆଉ ଜଣେ ମସ୍ତକରେ, ମୁଣ୍ଡ ଉପରେ ତାର ପତାକାକୁ ରଖିବ, ଉପରେ ଜଣେ ରହିବ। ଏଭଳି ଭାବରେ ତାଙ୍କର ପତାକା ନେବେ। ଦେଖନ୍ତୁ, ଆପଣ ନିଜେ ବି ଦେଖୁଛନ୍ତି, ଜଣେ ଯୋଉ ତଳେ ରହିଛନ୍ତି ତାଙ୍କର ଗଳାରେ, ପୃଷ୍ଠଭାଗରେ, ସମ୍ମୁଖ ଭାଗରେ ପତାକା ସହିତ ସେ ପତାକା ଗଣ୍ଠିଲିଠୁ ତାଙ୍କ ମୁଣ୍ଡ ଉପରେ ଥୁଆ ହେଇଛି। ସିଏ ଉପରବାଲା ଯିଏ ରହିଛନ୍ତି ଧ୍ୱଜାବନ୍ଧା ସେବକ, ସିଏ ହିଁ ଟାଣୁଛନ୍ତି। ଇଏ ଗୋଟିଏ ଦେଖନ୍ତୁ, ଏଇ ଯେଉଁ ତାଙ୍କର କୋଉଭଳି ଭାବରେ ନେବେ, କାହିଁକିନା ଅନେକ ପତାକା, କୋଉ ପତାକା ଖଣ୍ଡିଆ ହେଲେ ପତାକା ତଳେ ରହିବନି। ଏସବୁ କାର୍ଯ୍ୟ ସେ ଯୋଉଠି ଠିଆ ହେଇକି କରୁଛନ୍ତି, ଆପଣ ଦେଖନ୍ତୁ, ଯୋଉ ସ୍ଥାନରେ ସେ ଠିଆ ହେଇଛନ୍ତି, କିଭଳି ଭାବରେ ସେ ପତାକାକୁ ତଳୁ ସେ ଉପରକୁ ନେଉଛନ୍ତି ଏବଂ ତଳେ ଯୋଉ ସେବକ ଯାଉଛନ୍ତି ସିଏ କୋଉ ଅବସ୍ଥାରେ ଅଛନ୍ତି, ଉପରେ ଯିଏ ସେ ପତାକା ଗଣ୍ଠିଲିଟିକୁ ନେଉଛନ୍ତି ସିଏ ବି କୋଉ ଅବସ୍ଥାରେ ଅଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ। ଏଇ ଦୃଶ୍ୟ ଚିନ୍ତା କରିଦେଲେ ଭଗବାନଙ୍କୁ ଆପେ ଆପେ ଆପଣ ଶରଣାଗତ ହେଇଯିବେ। ଭଗବାନଙ୍କର ପାଖରେ ଆପେ ଆପେ ଆପଣଙ୍କର ଶରଣାଗତ ଭାବ ଆସିଯିବ। ନାଇଁ, ପ୍ରକୃତରେ ଭଗବାନଙ୍କ ଛଡ଼ା ଏ କାର୍ଯ୍ୟ କେହି କରୁନାହାନ୍ତି। ଭଗବାନ ସୁନିଶ୍ଚିତ ଭାବରେ ତାଙ୍କର ସେବା ସିଏ ହିଁ ଦୃଷ୍ଟି ଦେଇଥାନ୍ତି, ତାଙ୍କର ସେବାକୁ ସିଏ କରିଥାନ୍ତି। ଗୋଟିଏ ପତାକା ନେବାକୁ ତାଙ୍କୁ କେତେ ସମୟ ଆଜି ଲାଗୁଛି? ଯେତିକି ପତାକା ଗଣ୍ଠିଲିଟି ଉଠୁଛି, ସେ ସେତିକି ଉପରକୁ ଟେକୁଛନ୍ତି। ଠିଆ ହେବା ତାଙ୍କର ଦେଖନ୍ତୁ କେଉଁ ପରିସ୍ଥିତିରେ ଠିଆ ହେଇଛନ୍ତି। ତିନି ଜଣ ଧ୍ୱଜାବନ୍ଧା ସେବକ, ଅନେକ ପତାକା। ଆଜି ପତାକାର କେତେ ପତାକା ଆସିବ ସେ ହିସାବ ଏମାନଙ୍କ ପାଖରେ ନଥାଏ। ପୁରୀକୁ କେତେ ଭକ୍ତ ଆସିବେ ତାର ହିସାବ କାହା ପାଖରେ ନଥିବ। କିନ୍ତୁ ତାଙ୍କ ଭକ୍ତଙ୍କୁ ସିଏ ଡାକିବେ, କେତେ ଲୋକକୁ ଡକାଯିବ, କେତେ ଲୋକ ଆସିବେ, କେତେ ଲୋକ ପର୍ବରେ ସାମିଲ ହେବେ, ସେ ଭଗବାନ ସ୍ଥିର କରିଥାନ୍ତି। ଦେବତାମାନଙ୍କର ଦେବସଭାରେ ପଡ଼ିଥାଏ ସ୍ୱତନ୍ତ୍ର ଭାବରେ ଦେବସଭା ମଣ୍ଡପ। ଯେମିତି ଦେବଲୋକ ଗୋଟିଏ ରହିଛନ୍ତି, ଦେବତାମାନଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ଲୋକ ଦେବଲୋକ। ମନ୍ଦିର ଭିତରେ ଅନେକ ସ୍ଥାନ, ଅନେକ ମଣ୍ଡପ ଥିଲେ ମଧ୍ୟ ଦେବସଭା ମଣ୍ଡପ ଗୋଟିଏ ରହିଥାଏ ଦେବତାଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଭଗବାନ ତାଙ୍କର ଅସୁରମାନଙ୍କ ସହିତ ଯୁଦ୍ଧ କରି ବିଜୟୀ ହୋଇଛନ୍ତି ଏବଂ ସେ ବିଜୟକୁ ଦେଖି ଦେବତାମାନଙ୍କର ଅଭିମାନ ଆସିଛି, ଦେବତାମାନଙ୍କର ଏଇ ଅଭିମାନ ଚୂର୍ଣ୍ଣ କରିବା ପାଇଁ ପରମାତ୍ମା ସେ ଗୋଟିଏ ଉପାୟ ଚିନ୍ତା କଲେ। ନିଜେ ହିଁ ଯକ୍ଷ ରୂପେ ଧାରଣ କରି ସେମାନଙ୍କ ସମ୍ମୁଖରେ ଉଭା ହେଇଗଲେ। କାରଣ ଭଗବାନ ତ ସବୁ ରୂପ ଧାରଣ, ସର୍ବରୂପ ସେ ଧାରଣ କରିବେ। କୌଣସି ରୂପ ନାହିଁ ଭଗବାନଙ୍କ ପାଖରେ ତାହା ଅସମ୍ଭବ। ତେଣୁ ଦେବତାମାନଙ୍କର ଅଭିମାନ ଚୂର୍ଣ୍ଣ କରିବା ପାଇଁ ପରମାତ୍ମା ଯକ୍ଷ ରୂପ ଧାରଣ କରି ସେମାନଙ୍କ ସମ୍ମୁଖରେ ହିଁ ଉଭା ହେଲେ। ଯକ୍ଷକୁ ଯେତେବେଳେ ଦେଖି ଦେବତାମାନଙ୍କର ଚିନ୍ତା ବଢ଼ିଛି ଯେ ଇଏ କ'ଣ, ଆଶ୍ଚର୍ଯ୍ୟାନ୍ୱିତ ହୋଇକି ଭାବିଛନ୍ତି ଇଏ ଯକ୍ଷ ପୁଣି କିଏ? ତେଣୁ ଯକ୍ଷଙ୍କର ଯେଉଁ ଦର୍ଶନ କରିଛନ୍ତି ଦେବତାମାନେ, ସେ ଦେବତାମାନେ ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି। ଦେବଗଣ ଆଶ୍ଚର୍ଯ୍ୟରେ ଇଏ କ'ଣ, କୋଉଠୁ ଆସିଛନ୍ତି, ଇଏ ଯକ୍ଷ ପୁଣି କିଏ ଚିନ୍ତା କରିଛନ୍ତି। ତାଙ୍କର ପରିଚୟ ପାଇବା ନିମନ୍ତେ ଦେବଗଣ କ'ଣ କରିଛନ୍ତି ନା ଅଗ୍ନିଦେବଙ୍କୁ ତାଙ୍କ ପାଖକୁ ପଠେଇଛନ୍ତି। ଅଗ୍ନିଦେବ ତାଙ୍କ ଯକ୍ଷଙ୍କ ପାଖକୁ ଯାଇଛନ୍ତି। ଅଗ୍ନିଦେବ କ'ଣ ପହଞ୍ଚିଲେ, କ'ଣ ଉତ୍ତର ପାଇଲେ, ସେ ତ ଆମେ ନିଶ୍ଚିତ ଜାଣିବା। ଦୃଷ୍ଟି ଟିକେ ବର୍ତ୍ତମାନ ଦେବା ଅଁଳା ବେଢ଼ାକୁ କିଭଳି ଭାବରେ ସେ ସେ ପତାକା ଗଣ୍ଠିଲିଟିକୁ ନେବେ। ଏଇ ସ୍ଥାନରେ ପତାକା କିଭଳି ଭାବରେ ଯିବ ଆପଣ ଦେଖନ୍ତୁ, କାରଣ ଏ ସ୍ଥାନ ସହଜ ସାଧ୍ୟ ନୁହଁ। ଏଡ଼େ ବଡ଼ ଗଣ୍ଠିଲାଟିଏ ତଳୁ ଯିବ ବିନା ମାର୍ଗ ବିନା ପଥରେ, କେବଳ ମନ୍ଦିର ଫାଙ୍କରେ। ଯେମିତି ଅଁଳା ବେଳା ଦେଖନ୍ତୁ, ଖାଲି ପତାକାଟିଏ ସେ ଯେଉଁଠି ଧାରରେ ନେଉଛନ୍ତି ସେ ପତାକା ଲାଗିଯିବାର ଲାଗିଯାଉଛି ମଧ୍ୟ। ତେଣୁ ଏମାନଙ୍କର ଗୋଟିଏ ଶକ୍ତି ହେଲା ପ୍ରଭୁ ଦିଅନ୍ତି, ଦେଇଛନ୍ତି, ତାଙ୍କର ଧୈର୍ଯ୍ୟ ଶକ୍ତିକୁ ଦେଇଥାନ୍ତି। ଧ୍ୱଜାବନ୍ଧା ସେବକଙ୍କର ଧୈର୍ଯ୍ୟ ଶକ୍ତିକୁ ଟିକେ ବୃଦ୍ଧି କରିଦେଇଥାନ୍ତି। ଆପଣ ଦେଖନ୍ତୁ, ଯଦି ମନ ଭିତରେ ଏମାନଙ୍କର ସ୍ଥିରତା ଧୈର୍ଯ୍ୟ ଶକ୍ତି ନଥାନ୍ତା, ଯେଉଁ ଯେଉଁ ସମ୍ମୁଖୀନ ହେଇକି ପତାକା ଗଣ୍ଠିଲିଟି ସେ ନେବାକୁ ଆପ୍ରାଣ ଚେଷ୍ଟା ଜାରି ରହିଛି, ସମସ୍ତ ପତାକା, ସେ ପତାକାର ଓଜନ ଦେଖନ୍ତୁ, ଆପଣ ଦେଖିଲେ ଭାବିପାରୁଥିବେ କେତେ ଓଜନ। ତେଣୁ ପତାକା ଯିବ ନିଶ୍ଚିତ, ବନ୍ଧା ହେବା ସୁନିଶ୍ଚିତ। କାରଣ ସେବା କରିବା ପାଇଁ ଯେତେବେଳେ ଯାଇଥାନ୍ତି, ସିଏ ଭାବନ୍ତି ସେବାରେ ପରୀକ୍ଷା କରନ୍ତି ପ୍ରଭୁ। ସେବକମାନେ ବି ପ୍ରଭୁଙ୍କ ଉପରେ ଚିନ୍ତା କରନ୍ତି, ପ୍ରଭୁ ପରୀକ୍ଷା କରୁଛନ୍ତି। କେଉଁଦିନ ପତାକା ବିଲକୁଲ ନଥିବ, 2-4 ଖଣ୍ଡ କି 10-15 ଖଣ୍ଡ ପତାକା ପ୍ରଭୁ ଆଣିଥିବେ, ସେତେବେଳେ ଆଙ୍କର ଭାବନାକୁ ପରଖିଥାନ୍ତି। ଏବଂ ଦିନେ ଦିନେ ଆଜି ବି ଦେଖୁଛନ୍ତି ଯେଉଁ ପ୍ରକାର ପତାକା ଅଛି, ଯେଉଁଦିନ କମ୍ ପତାକା ହେଉ ଅଧିକ ପତାକା ହେଉ, ପତାକାରେ କୌଣସି ପ୍ରକାର ଆଙ୍କର ଲକ୍ଷ୍ୟ ନଥାଏ, ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ଥାଏ। ସେ ହିଁ କୁହନ୍ତି, ପ୍ରଭୁ ବୋଧେ ଆଜି କମ୍ ପତାକା ଦେଇଛନ୍ତି, ଆମକୁ ପରୀକ୍ଷା କରୁଛନ୍ତି। ଅଧିକ ପତାକା ଆସିଲେ ବି ସେମାନଙ୍କର ପ୍ରଥମ ଭାବନା ଆସେ, ଇଏ ପ୍ରଭୁଙ୍କର ପରୀକ୍ଷା। ତେଣୁ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, କିଛି ଜଟିଳତର ପରିସ୍ଥିତି ଆସେ, ସେତେବେଳେ ସେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି ଯେ ପ୍ରଭୁ ହୁଏତ ଏ ପ୍ରକାର ସମସ୍ୟା କରୁଛନ୍ତି, ପରୀକ୍ଷା କରୁଛନ୍ତି। ତେଣୁ ସମସ୍ତ ପରୀକ୍ଷାର ଉତ୍ତର ଯାହା ପାଖରେ ଥାଏ ସେ ହେଉଛନ୍ତି ଭଗବାନ। ଏମାନେ ଉତ୍ତର ଖୋଜିବାକୁ ଚାହାନ୍ତି ନାହିଁ। ସେଇ ପ୍ରଭୁଙ୍କ ପାଖରେ କିଭଳି ଭାବରେ ସେବା ହେବ, ଆଜିର ଏ ସମସ୍ୟା ସମାଧାନ ହେବ, ସମାଧାନର ମାର୍ଗ ହିଁ ଆପଣ ପ୍ରଭୁ। ସମସ୍ୟା ଆପଣ, ସମାଧାନ ହିଁ ଆପଣ। ତେଣୁ ଆପଣ ସୃଷ୍ଟି କରିବେ ସମସ୍ୟା, ଆପଣ ପୁଣି ବତେଇବେ ସମାଧାନର ମାର୍ଗ। ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ସମସ୍ୟା, ପ୍ରଭୁ ହେଉଛନ୍ତି ସମାଧାନ। ପତାକା ଗଣ୍ଠିଲକୁ ଉଲାଗି ପତାକାକୁ ତଳକୁ ଆଣୁଛନ୍ତି ଜଣେ ଧ୍ୱଜାବନ୍ଧା ସେବକ। ଯେତେବେଳେ ଆମେ ଯକ୍ଷଙ୍କ କଥା କହୁଥିଲେ ଯେ ଦେବତାମାନଙ୍କର ଏଇ ଅଭିମାନ ଚୂର୍ଣ୍ଣ କରିବା ପାଇଁ ପରମାତ୍ମା ଯକ୍ଷ ରୂପ ଧାରଣ କରି ଦେବତାଙ୍କ ସମ୍ମୁଖରେ ଉଭା ହେଇଛନ୍ତି। ଯକ୍ଷକୁ ଦେଖି ଦେବଗଣ ଆଶ୍ଚର୍ଯ୍ୟଜନିତ ହୋଇଯାଇଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇକି ସେ ଯକ୍ଷ କିଏ ଜାଣିବା ପାଇଁ ଅଗ୍ନି ଦେବତାଙ୍କୁ ପଠେଇଛନ୍ତି। ଅଗ୍ନି ଦେବତା ଯେତେବେଳେ ଯକ୍ଷଙ୍କ ପାଖକୁ ବା ଯାଇଛନ୍ତି, ଯକ୍ଷ ସେତେବେଳେ ପଚାରିବାରୁ ଅଗ୍ନିଦେବ କହିଲେ, ଯକ୍ଷ ପଚାରିଛନ୍ତି ଅଗ୍ନିଦେବଙ୍କୁ, ଭଗବାନ ଯେତେବେଳେ ଲୀଳା କରନ୍ତି କୋଉଭଳି ଭାବରେ ଲୀଳା କରନ୍ତି ତା ଆପଣ ନିଜେ ଅନୁଭବ କରନ୍ତୁ। ବାଳ ଗୋପାଳ ଭଗବାନ କୃଷ୍ଣଙ୍କର କଥା, ମୟୂର ପକ୍ଷୀ ମସ୍ତକରେ ପିନ୍ଧେଇ ଦେଇଛନ୍ତି ଜଣେ ଭକ୍ତା। ଏମାନେ କୃଷ୍ଣଙ୍କ ଉପାସନାରେ ଆତ୍ମସନ୍ତୋଷ ଲାଭ କରନ୍ତି। ଭଗବାନ କୃଷ୍ଣଙ୍କୁ ସେ ପୂଜା କରନ୍ତି, ଭଗବାନ କୃଷ୍ଣଙ୍କୁ ଯୁଆଡ଼େ ଯାଆନ୍ତି ବୁଲାନ୍ତି, ଏ ତାଙ୍କର ଗୋଟେ ଭାବନା ଭିତରେ ରହିଥାନ୍ତି। ତେଣୁ ଯେତେବେଳେ ଅଗ୍ନି ଦେବତା ପହଞ୍ଚିଛନ୍ତି ଯକ୍ଷଙ୍କ ପାଖରେ, ଯକ୍ଷ ପଚାରିଛନ୍ତି ଅଗ୍ନି ଦେବତାଙ୍କୁ। ଅଗ୍ନିଦେବ କହିଲେ, ମୁଁ ଜାତବେଦା ନାମରେ ପ୍ରସିଦ୍ଧ ଅଗ୍ନିଦେବତା, ମୁଁ ଚାହିଁଲେ ସାରା ପୃଥିବୀକୁ ପୋଡ଼ି ଭସ୍ମ କରିଦେଇ ପାରିବି। ଏକଥା ଯେତେବେଳେ ଶୁଣିଛନ୍ତି ଯକ୍ଷ, ତାଙ୍କ ସମ୍ମୁଖରେ ଖଣ୍ଡିଏ ତୃଣ ରଖିଦେଇଛନ୍ତି। ଖଣ୍ଡିଏ ତୃଣ ରଖି ଅଗ୍ନିଦେବତାଙ୍କୁ କହିଲେ, ତୁମେ ପୋଡ଼ି ଦିଅ ୟାକୁ। ଅଗ୍ନିଦେବତାଙ୍କର ଚେଷ୍ଟା କରିଛନ୍ତି, ସମ୍ପୂର୍ଣ୍ଣ ଶକ୍ତିକୁ ପ୍ରୟୋଗ କରିଛନ୍ତି, ପୂର୍ଣ୍ଣ ଶକ୍ତିକୁ ପ୍ରୟୋଗ କରିକି ମଧ୍ୟ ଅସଫଳ ହେଇଛନ୍ତି। କାରଣ ସିଏ ତ ଯକ୍ଷ ନୁହନ୍ତି ନା, ଭଗବାନ ନିଜେ ଯକ୍ଷ ରୂପ ଧାରଣ କରିଛନ୍ତି।
ଭଗବାନ କୋଉପରି ପରଖନ୍ତି, କୋଉପରି ପରୀକ୍ଷା କରନ୍ତି, ଦେବତାଙ୍କୁ ମଧ୍ୟ ପରୀକ୍ଷା କରିଦିଅନ୍ତି। ଦେବତାଙ୍କୁ ସେ ପରୀକ୍ଷା କରନ୍ତି। ଭକ୍ତ ତ ତାଙ୍କ ପାଇଁ ଯେତେବେଳେ ପରୀକ୍ଷାରେ ବସେ, ଭକ୍ତକୁ ପରୀକ୍ଷା କରିବେ, ସେ ଚିନ୍ତା କରନ୍ତି ଭକ୍ତ ପାସ୍ କରୁ ବୋଲି। ବଡ଼ ବୈଚିତ୍ର ତାଙ୍କର ଲୀଳା। ସିଏ ସମସ୍ୟା ଯେଉଁ କହୁଛନ୍ତି, ଇଏ ସମସ୍ୟା ସୃଷ୍ଟି କରୁଛନ୍ତି, ପୁଣି ସମସ୍ୟାର ସମାଧାନ କରୁଛନ୍ତି। ସବୁ ଦ୍ରବ୍ୟ ସିଏ ସୃଷ୍ଟି କରନ୍ତି, ତାଙ୍କରି ଦ୍ରବ୍ୟ ଆମେ ତାଙ୍କୁ ଦେବା, ସିଏ ପୁଣି ଖୁସି ହେବେ, ପ୍ରସନ୍ନ ହେବେ। ଏଭଳି ତାଙ୍କର ଲୀଳା। ଯାହା ଆପଣ ଫୁଲଟିଏ ଦିଅନ୍ତୁ, ତୁଳସୀଟିଏ ଦିଅନ୍ତୁ, କଦଳୀ ଦିଅନ୍ତୁ, ଭୋଗ ଦିଅନ୍ତୁ, ପାଚିଲା ଫଳ ଦିଅନ୍ତୁ, ଯାହା ଦିଅନ୍ତୁ, ସେ ସବୁ ତ ସୃଷ୍ଟି ସିଏ କରିଛନ୍ତି। ସିଏ ଖୁସି ହୁଅନ୍ତି ତାଙ୍କ ଜିନିଷ ନେଇକି। ତେଣୁ ଭଗବାନଙ୍କର ଇଏ କେତେବେଳେ କେଉଁ ଲୀଳା ସିଏ କରନ୍ତି, ସିଏ ହିଁ ଜାଣନ୍ତି। ତେଣୁ ଦେବତାମାନେ ଯେତେବେଳେ ପଠେଇଛନ୍ତି ଅଗ୍ନି ଦେବତାଙ୍କୁ, ଅଗ୍ନି ଦେବତା ଭଗବାନଙ୍କ ରୂପ ଧାରଣ କରିଥିବା ଯକ୍ଷଙ୍କ ପାଖରେ ପହଞ୍ଚି କହିଛନ୍ତି, ମୁଁ ପୋଡ଼ିଦେବି ସବୁ। ଅଗ୍ନି ଦେବତାଙ୍କର ପରିଚୟ ମାଗରୁ ଅଗ୍ନି ଦେବତା ପରିଚୟ ଦେଉଛନ୍ତି, ମୁଁ ଅଗ୍ନି ଦେବତା, ସମସ୍ତ ପୃଥିବୀକୁ ପୋଡ଼ିଦେବାର, ଭସ୍ମ କରିଦେବାର ଶକ୍ତି ମୋ ପାଖରେ ଅଛି। ଭଗବାନ ଶୁଣିଛନ୍ତି, ତୃଣଟିଏ ପକେଇଛନ୍ତି, ପୋଡ଼ିଦେବାକୁ କହିଛନ୍ତି। ପୂର୍ଣ୍ଣ ଶକ୍ତି ଅଗ୍ନି ଦେବତା ପ୍ରୟୋଗ କରି ବିଫଳ ହେଇଛନ୍ତି, ସଫଳ ପାଇନାହାନ୍ତି, ଅସଫଳ ହେଇଛନ୍ତି। ଲଜ୍ଜା ଲାଗିଛି। ଅଗ୍ନି ଦେବତା ଭାବିଲେ ଇଏ କିଏ ସାମାନ୍ୟ ଯକ୍ଷ କିଏ ହେଇଥିବ। ତେଣୁ ସିଏ ଭଗବାନଙ୍କ ରୂପକୁ ଚିନ୍ତା କରିନାହାନ୍ତି। ଅଗ୍ନି ଦେବତା ଲଜ୍ଜାରେ ଫେରି ଆସି ଦେବଗଣକୁ କହିଲେ, ସେ ଯକ୍ଷ କିଏ ମୁଁ କିଛି ଜାଣିନାହିଁ, ମୁଁ ଜାଣିପାରିଲି ନାହିଁ କି ସେ କିଏ ବୋଲି ମୁଁ ଜାଣିପାରିଲି ନାହିଁ। ଦେବଗଣ ଚିନ୍ତା ବଢ଼ିଛି। ଦେବଗଣଙ୍କର ଚିନ୍ତା ପୁଣି ଆହୁରି କିଭଳି ଭାବରେ ଜାଣିବେ, କ'ଣ କରିବେ, ପୁଣି ଆଉ ଗୋଟିଏ ଚିନ୍ତା ଅବଲମ୍ବନ ଦେବତାମାନେ କଲେ। କହିଲେ ଅଗ୍ନି ଦେବତା ସିନା ପାରିଲେନି, ବାୟୁ ଦେବତାଙ୍କୁ ପଠେଇବା। ବାୟୁ ଦେବତାଙ୍କୁ ଯକ୍ଷଙ୍କ ଭଗବାନଙ୍କ ରୂପ ଧାରଣ କରିଥିବା ଯକ୍ଷଙ୍କ ନିକଟକୁ ପଠେଇଛନ୍ତି। ପୁନର୍ବାର ଅଗ୍ନିକୁ ଯେମିତି ପଚାରିଥିଲେ ଯକ୍ଷ, ସେ ବାୟୁ ଦେବତାଙ୍କୁ ପଚାରିଛନ୍ତି, ତୁମେ କିଏ? ବାୟୁ ଦେବତା କହିଲେ, ମୁଁ ମାତାରିସା ନାମରେ ପ୍ରସିଦ୍ଧ ବାୟୁ ଦେବତା, ମୁଁ ଯଦି ଚାହିଁବି ପୃଥିବୀର ସବୁକିଛି ଉଡ଼େଇ ଦେଇପାରିବି। ଭଗବାନ ଶୁଣିଲେ, ଜଣେ ଆସିଲେ କହିଲେ ସବୁକିଛି ଭସ୍ମ କରିଦେବ, ଆଉ ଜଣେ ଆସୁଛନ୍ତି କହିଲେ ସବୁକିଛି ଉଡ଼େଇ ଦେବି। ବାୟୁ ଦେବତା ପହଞ୍ଚି ଯେତେବେଳେ କଥା କହିଛନ୍ତି, ତାଙ୍କ ଆଗରେ ଅଗ୍ନି ଦେବତାଙ୍କ ପରି ଗୋଟେ ତୃଣ ପକେଇଥିଲେ, କହିଲେ ତୃଣ ପଡ଼ିଲା, ତମେ ଉଡ଼େଇ ଦିଅ। ବାୟୁ ଦେବତା ତାଙ୍କର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିଛନ୍ତି, ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିଛନ୍ତି। ଯଥା ଯେମିତି ଅଗ୍ନି ଦେବତା ବିଫଳ ହେଲେ, ବାୟୁ ଦେବତା ମଧ୍ୟ ବିଫଳ ହେଇଛନ୍ତି, ଅସଫଳ ହେଲେନି। ସେଇ ଲଜ୍ଜା, ଯେମିତି ଅଗ୍ନି ଦେବତା ଲଜ୍ଜାରେ ଫେରିଥିଲେ, ବାୟୁ ଦେବତା ମଧ୍ୟ ଲଜ୍ଜାରେ ଦେବତାମାନଙ୍କ ପାଖକୁ ଯାଇ ସମ କଥା କହିଲେ, ଯକ୍ଷ କିଏ ଆମେ ଜାଣିପାରିଲୁ ନାହିଁ। ବାୟୁ ଦେବତା ବି ନୈରାଶ୍ୟ ଭାବ ନ ଜାଣିପାରିବାର କଥାକୁ ଯେତେବେଳେ ବ୍ୟକ୍ତ କରିଛନ୍ତି, ତାପରେ ଦେବତାମାନେ କ'ଣ କରିବେ କ'ଣ ନାହିଁ ଚିନ୍ତା ଆହୁରି ବଢ଼ିଲା। ଅଗ୍ନି ଦେବତା ଜାଣିପାରିଲେନି, ବାୟୁ ଦେବତା ଜାଣିପାରିଲେନି, କ'ଣ କରିବେ, ଯକ୍ଷ କିଏ ପରିଚୟ ଜାଣିବା ପାଇଁ ଚିନ୍ତା କଲେ, ଇନ୍ଦ୍ରଙ୍କୁ ପଠେଇଦେଲେ। ଇନ୍ଦ୍ର ସେଠାରେ ପହଞ୍ଚିବା ପୂର୍ବରୁ ଭଗବାନ ରୂପୀ ଯକ୍ଷ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ସ୍ଥାନରେ ହିମାଳୟ ପୁତ୍ରୀ ଉମାଦେବୀ ଆବିର୍ଭୂତା ହେଲେ। ଇନ୍ଦ୍ର ପଚାରିବାରୁ ଉମାଦେବୀ କହିଲେ, ସେ ସ୍ୱୟଂ ହେଉଛନ୍ତି ପରମାତ୍ମା। ସେ ସ୍ୱୟଂ ପରମାତ୍ମା ହିଁ ତୁମମାନଙ୍କର ଅଭିମାନ ଚୂର୍ଣ୍ଣ କରିବା ପାଇଁ ଯକ୍ଷ ରୂପରେ ଆବିର୍ଭୂତ ହୋଇଥିଲେ। ତାତ୍ପର୍ଯ୍ୟ ହେଉଛି ଯେ ପରମାତ୍ମା ହିଁ ସମସ୍ତ ଶକ୍ତିର ମୂଳ ଉତ୍ସ। ଏ କଥା ମଧ୍ୟ ଦେବତାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିଲା। ଏହି ପରମେଶ୍ୱରଙ୍କର ଜ୍ଞାନ ବଳ କ୍ରିୟାରୂପକ ସ୍ୱାଭାବିକ ବା ସ୍ୱାଭାବିକ ଦିବ୍ୟ ଶକ୍ତି ନାନା ପ୍ରକାର ବୋଲି ଶୁଣିବାକୁ ମିଳେ। ଭଗବାନଙ୍କର ଶକ୍ତି ବିଭିନ୍ନ ପ୍ରକାର, ସ୍ୱାଭାବିକ ଦିବ୍ୟ ଶକ୍ତି ତାଙ୍କର ଶକ୍ତି ଦିବ୍ୟ ଶକ୍ତି ତାଙ୍କ ପାଖରେ ଅଛି। ସେ ହେଉଛନ୍ତି ସମସ୍ତଙ୍କର ଈଶ୍ୱର, ସର୍ବଜ୍ଞ। ଏକଥା ଭକ୍ତ ବି ଜାଣିଥାଏ। ସେଇଥିପାଇଁ ପ୍ରଭୁ ସବୁ ଜାଣନ୍ତି, ସର୍ବଜ୍ଞ। ତାଙ୍କୁ ଜଣେଇବି କ'ଣ? ତଥାପି କାଳିଆଙ୍କ ପାଖକୁ ଆସିଲେ ମନର କଥାକୁ ଗୁଣୁ ଗୁଣୁ ହେଇ ଆଖିର ଲୁହରେ ଭକ୍ତ ତାର କହିଦେଇ ଯାଇଥାଏ। ଶ୍ରୀକ୍ଷେତ୍ରର ଯେକୌଣସି ସ୍ଥାନରେ ଆପଣ ଶ୍ରୀକ୍ଷେତ୍ରର ଯେକୌଣସି ସ୍ଥାନରେ କହିଦେଇ ଯାଇଥିବେ, କାରଣ ଏମିତି ବି ଭକ୍ତ ଅଛନ୍ତି ପୁରୀକି ଆସନ୍ତି, ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାର ନାହିଁ, କିନ୍ତୁ ଅନ୍ତର ଭିତରେ ପ୍ରଭୁଙ୍କୁ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ସମର୍ପିତ ହୃଦୟଟିଏ, ଭଗବାନ ସେ ସ୍ଥାନକୁ ଚାଲିଯାଆନ୍ତି। ଭଗବାନ ନିଜେ ଭକ୍ତଙ୍କ ପାଖକୁ ଯାଆନ୍ତି, ଏହାର ଦୃଷ୍ଟାନ୍ତ ଅନେକ ରହିଛି। ଯିଏ ଭଗବାନଙ୍କୁ ଡାକିଛନ୍ତି ଭଗବାନ ଦେଖନ୍ତି, କାରଣ ଭଗବାନ ସର୍ବବ୍ୟାପ୍ତ ବୋଲି ଆମେ କହିଛେ। ଭଗବାନଙ୍କୁ ଜାଣିବା ପାଇଁ ଯିଏ ଚାହାନ୍ତି ସେ ଜଣେଇ ଦେଇଥାନ୍ତି, ସର୍ବବ୍ୟାପ୍ତ ସର୍ବଜ୍ଞ ସେ ଜଣେଇ ଦେଇଥାନ୍ତି। ତେଣୁ ସମସ୍ତଙ୍କର ଈଶ୍ୱର ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, ସମଗ୍ର ଜଗତର କାରଣ। କାହିଁକି ନା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟର ଏକମାତ୍ର ସ୍ଥାନ ହେଉଛନ୍ତି ସେଇ ଭଗବାନ। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସମସ୍ତ ସ୍ଥିତି ପ୍ରଳୟର ସେ ହେଉଛନ୍ତି ଏକମାତ୍ର ସ୍ଥାନ। ତେଣୁ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହେଉଥିବା ଏ ସମସ୍ତ ପ୍ରାଣୀ ଯାହାଠାରୁ ଉତ୍ପନ୍ନ ହୁଅନ୍ତି, ଉତ୍ପନ୍ନ ହୋଇ ଯାହା ଆଶ୍ରୟରେ ଜୀବିତ ରହନ୍ତି ଏବଂ ପରିଶେଷରେ ଇଏ ଲୋକ ପରାୟଣ କରି ଯାହାଠାରେ ପ୍ରବେଶ କରନ୍ତି, ଯେଉଁଠିକି ଆମେ ଆସିଛେ, ଯେଉଁଠିକି ଯିବା, ତାକୁ ତତ୍ତ୍ୱତ ଜାଣିବାକୁ ଇଚ୍ଛା କର, ସେ ହିଁ ପରବ୍ରହ୍ମ, ସେ ହିଁ ଭଗବାନ। ସୁନ୍ଦର ଭାବରେ ଭଗବାନଙ୍କର ଧ୍ୱଜାବନ୍ଧାଦର୍ଶନର ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ଅସ୍ତ ହେଇସାରିବା ପରେ ପ୍ରଭୁଙ୍କର ଆରମ୍ଭ ହୋଇଥାଏ। ଅସ୍ତ ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଅୟମ ଆରମ୍ଭ କରିଥାନ୍ତି ପ୍ରଭୁଙ୍କର ପରିବର୍ତ୍ତନ। ସୂଚନା ଦିଅନ୍ତି ପରିବର୍ତ୍ତନର ସମୟ। ଆମେ କହିଛେ ପରିବର୍ତ୍ତନ ନିଶ୍ଚିତ, ଧ୍ୱଜା ପରିବର୍ତ୍ତନ। ଆମେ ଦେଖୁଛେ ଧ୍ୱଜାର ପରିବର୍ତ୍ତନ, ୟା ଭିତରେ ସଂସାର ପରିବର୍ତ୍ତନ କାହାର କାହାର ହେଇଯାଏ, ଜୀବଜଗତ ପରିବର୍ତ୍ତନ ହେଇଯାଆନ୍ତି। ଗୋଟିଏ ଯଦି ଦିନ ଯାଇକି ରାତି ଆସୁଛି ତାର ପରିବର୍ତ୍ତନ ନୁହେଁ। କେତେ ଆନନ୍ଦ ଉଲ୍ଲାସରେ ପତାକାମାନ କହୁଛନ୍ତି, ଖାଲି ଉଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଏ ପର୍ବ ହେଉଛି କ'ଣ? ଆନନ୍ଦ ଉଲ୍ଲାସର ପର୍ବ। ସମସ୍ତଙ୍କ ମନ ଭିତରେ ରଙ୍ଗ ଅବିର ଭରି ରହିଛି, ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଭରି ଦେବା ପାଇଁ ପର୍ବ। ଯେଉଁ ହୋଲିର ପର୍ବ କୁହନ୍ତୁ, ଦୋଳର ପର୍ବ କୁହନ୍ତୁ, ରଙ୍ଗର ପର୍ବ କୁହନ୍ତୁ, ଯେତେ ପର୍ବ ରହିଛି ଏ ପର୍ବଟି ହେଉଛି ଆନନ୍ଦ ଉଲ୍ଲାସର ପର୍ବ। ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳନ କରିଥାନ୍ତି। କାହା ମନରେ ଦୁଃଖ ରହିବ ନାହିଁ, ଦୁଃଖ ଥିଲେ ବି ପଳେଇଥାଏ। ସେଇଥିପାଇଁ କୁହାଯାଏ ଦୋଳ ପୂର୍ଣ୍ଣିମା ଆନନ୍ଦର ହୋଲିର ପର୍ବ। କାରଣ ଦୋଳ ପୂର୍ଣ୍ଣମୀ ପରଦିନ ହୋଲି, ଫଗୁ ଅବିର ଠାକୁରମାନଙ୍କୁ ଅର୍ପଣ କରି ଆବାଳ ବୃଦ୍ଧ ବନିତା ସମସ୍ତେ, ପିଲାଟିଏ ସେ ରଙ୍ଗ ପର୍ବ କ'ଣ ଜାଣିନି, ସେ କିନ୍ତୁ ଘରେ ଜିଦି କରିବ ମୋ ପାଇଁ ରଙ୍ଗ ଆଣ। ଜାଣିଛନ୍ତି, ଯେଉଁ ପିଲା ପାଇଁ ଆପଣ ରଙ୍ଗ ନେବେ, ଦେଖିବେ ପିଲାମାନେ ରଙ୍ଗ ପର୍ବ କ'ଣ, ରଙ୍ଗ ଖେଳ କ'ଣ ଇଏ ଜାଣିନାହାନ୍ତି, କିନ୍ତୁ ସ୍ୱତଃ ଭଗବାନଙ୍କ ଏଇ ଲୀଳା ଛୋଟିଆ ପିଲାଟା କହିବ ମୁଁ ରଙ୍ଗ ଖେଳିବି, କାରଣ ଆନନ୍ଦର ସହିତ ସେହି ପର୍ବ କୁହାଯାଏ ଆନନ୍ଦ ଉଲ୍ଲାସର ପର୍ବ ଦୋଳ ପୂର୍ଣ୍ଣିମା, ଫଗୁ ଅବିରର ଖେଳ। ତେଣୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ଭଗବାନ ଚିନ୍ତା କରନ୍ତି ଆନନ୍ଦ ଭରି ରହୁ। ଆଉ ଭଗବାନଙ୍କ ଠାରୁ ଯେଉଁ ଆନନ୍ଦ ପ୍ରାପ୍ତି ହୁଅନ୍ତି ତାହା ପୁଣି ଅଖଣ୍ଡ ଆନନ୍ଦ, ଅନନ୍ତ ଆନନ୍ଦ। କାରଣ କାଲି ଯେତେବେଳେ ପୂର୍ଣ୍ଣମୀକୁ ପାଳନ କରିବେ, ଆଜି ସମସ୍ତଙ୍କ ମନ ଭିତରେ ଆନନ୍ଦ ସୃଷ୍ଟି ହେଇସାରିଲାଣି। କାରଣ ଫଗୁଣ ମାସ ଫାଲ୍ଗୁନ ପୂର୍ଣ୍ଣମୀ ଦୋଳର ପର୍ବ, ଦୋଳ ଉତ୍ସବ, ପୁରପଲ୍ଲୀରେ ଦୋଳ ଉତ୍ସବ ସ୍ୱତନ୍ତ୍ର ଭାବରେ ପାଳନ କରନ୍ତି ଏହି ପର୍ବକୁ, ରାଧାକୃଷ୍ଣଙ୍କର ଉପାସନା। ତେଣୁ ଦୋଳ ପର୍ବ ପାଳନ କରିବେ, ଆପଣମାନେ ବି ପାଳନ କରିବାକୁ ଚିନ୍ତା କରିଛନ୍ତି। ଭଗବାନଙ୍କର କାଲି ଅବିର ଖେଳ, ଫଗୁ ଖେଳ ଦର୍ଶନ ମଧ୍ୟ ଦୋଳବେଦୀରେ ଆପଣ ପ୍ରାପ୍ତ ହେବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ।
ଆଜି ବି ମେଣ୍ଢାପଡ଼ିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦର୍ଶନ ପ୍ରାପ୍ତ ହେବେ। ସବୁଦିନ ଯାହା ଯାହା ଶ୍ରୀକ୍ଷେତ୍ରରେ ଘଟିଯାଏ, ସେ ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତ ହେଇଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ମେଣ୍ଢାପଡ଼ିର ସିଧା ପ୍ରସାରଣକୁ ଆପଣ ଦର୍ଶନ କରିବେ, କିଭଳି ଭାବରେ ଦୋଳବେଦୀର ପରିସରରେ ମେଣ୍ଢାପଡ଼ି ଅନୁଷ୍ଠିତ ହେବ। କାରଣ ଇଏ ପର୍ବ ଏକ ମହାନ ପର୍ବ। ଏ ପର୍ବ ଭଗବାନଙ୍କର ଇଏ ପର୍ବ ଦୋଳ ପୁନେଇ। ସମସ୍ତଙ୍କ ଗୋପାଳ ପୁଅମାନଙ୍କର ଆଜି ମଧ୍ୟ କାଲି ଏ ପର୍ବକୁ ଜାକଜକମରେ ପାଳନ କରିବେ, ମହା ଆଡ଼ମ୍ବରେ ପାଳନ କରିବେ। ପହଞ୍ଚିଛନ୍ତି ନିର୍ଭୀକତାର ସହିତ ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ଉପରେ। ଯେଉଁ ସ୍ଥାନରେ ତାଙ୍କୁ ଯିବାକୁ ହୁଏ, ଯେଉଁ ସ୍ଥାନକୁ ମନ ଭିତରୁ ଭୟ ଛଡ଼େଇ ନିର୍ଭୀକତାର ସହିତ ସେ ସ୍ଥାନକୁ ଯାଇ ପରିବର୍ତ୍ତନ କରିଥାନ୍ତି ପ୍ରଭୁଙ୍କର ଧ୍ୱଜା। ଧ୍ୱଜା ପରିବର୍ତ୍ତନ ସମୟ, ପ୍ରକୋଷ୍ଠ ସମୟ ହେଉଛି ବର୍ତ୍ତମାନ। ଯେଉଁ ପତାକା ଲାଗି ଉଲାଗିର ଦର୍ଶନ, ଧ୍ୱଜା ପରିବର୍ତ୍ତନର ଦର୍ଶନ ଏହି ସମୟରେ ହିଁ ଆମେ କରିଥାଉ। ଯେତେବେଳେ ପତିତ ପାବନ ବାନାକୁ ମୁଖ୍ୟ ଦଣ୍ଡ, ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବୋଲି କୁହାଯାଏ, ସେ ଦଣ୍ଡରୁ କାଢ଼ିଥାନ୍ତି ଧ୍ୱଜାବନ୍ଧା ସେବକ। ଯେତେବେଳେ ଏ ପତାକା ଟିକେ ଲାଗି କରିଦେବେ, ସେତେବେଳେ ଧ୍ୱଜାବନ୍ଧା ସେବାର ସମ୍ପୂର୍ଣ୍ଣତା ପୂର୍ଣ୍ଣତା ହେଲା ବୋଲି ସମସ୍ତେ ଧରି ନେଇଥାନ୍ତି। ଲାଲି ରଙ୍ଗର ପତାକା ପ୍ରତିଦିନ ପତାକା ବନ୍ଧାଯିବ, ପ୍ରତିଦିନ ଗୋଟିଏ ରଙ୍ଗ ହୋଇନଥିବ, ଭିନ୍ନ ରଙ୍ଗ। ସେ ଭିନ୍ନ ରଙ୍ଗ ଭିତରେ ଆଜି ଲାଲି ରଙ୍ଗ, କାରଣ ଲାଲି ବସ୍ତ୍ର ମହାପ୍ରଭୁ ବର୍ତ୍ତମାନ ପିନ୍ଧିବେ। ଚାଚେରୀ ବେଶ ଯେଉଁ ହୁଅନ୍ତି ଲାଲି, ସବୁ ବସ୍ତ୍ର ଲାଲି ବସ୍ତ୍ର, ପ୍ରଭୁଙ୍କର ଲାଲି ବସ୍ତ୍ର, ଲାଲି ଫୁଲ, ଲାଲି ପତାକା ଆଜି ମହାପ୍ରଭୁ ଦେଇଛନ୍ତି। କାରଣ ଯେଉଁ ଲାଲି ରଙ୍ଗର ପତାକାକୁ ଯେତେବେଳେ ଦେଖିଦିଅନ୍ତି ପତିତ ପାବନ ବାନାକୁ, ଯେଉଁ ପତାକାକୁ ଆପଣ ଦେଖୁଛନ୍ତି ଆଜି ପବନର ପତାକାର ମୁଖ ସେ ଉତ୍ତରାଭିମୁଖୀ ହେଇ ଉଡ଼ୁଛନ୍ତି। ପବନ କୋଉ ପଟକୁ ପ୍ରଭାବିତ ହେଉଛନ୍ତି ଆମେ ପତାକାଟିକୁ ଅନୁମାନ କଲେ ଜାଣିଯିବା। ସମସ୍ତେ କହିଥାନ୍ତି ପବନ ଯେଉଁ ପଟକୁ ହୁଏ ତାର ବିପରୀତକୁ ପତାକା ଉଡ଼େ। ଆମେ ଦେଖୁଛେ କ'ଣ ନା ଦକ୍ଷିଣ ଦିଗରୁ ପବନ ଆସୁଛି, ପବନ ପ୍ରବାହିତ ହେଉଛନ୍ତି ଉତ୍ତର ଦିଗକୁ, ପତାକାର ମୁଖ ମଧ୍ୟ ଉତ୍ତର ଦିଗକୁ। ଧ୍ୱଜାବନ୍ଧା ସେବକ ସମ୍ପୂର୍ଣ୍ଣ ରୂପେ ପତାକା ବନ୍ଧାର ସେବାକୁ ସମ୍ପନ୍ନ କରି ପୁନର୍ବାର ଦଧିନୌତି ନିକଟରେ ଆସି ପହଞ୍ଚି ଯାଉଛନ୍ତି। ସେଇ ଦଧି ନୌତି ନିକଟରେ ଆସି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର ମଧ୍ୟ ଆହୁରି କର୍ପୂର ଲାଗି ତୁଳସୀର ପ୍ରଦାନ ସେବା ମଧ୍ୟ ରହିଥାଏ। କାରଣ ଯାହାଙ୍କ ଉପରେ ସେ ଆଶ୍ରୟ କରନ୍ତି, ଭଗବାନଙ୍କ ଉପରେ ଆଶ୍ରିତ ସିଏ, ଏବଂ ଭଗବାନଙ୍କ ଉପରେ ଆଶ୍ରୟ କରି ସେବା କରିବାକୁ ଗଲେ ନୀଳଚକ୍ରରେ ପାଦ ରଖି ସେମାନଙ୍କୁ ଯିବାକୁ ହେଇଥାଏ। ପ୍ରଭୁଙ୍କର ଅନୁମତି ହେଉ, ସେବା କରିକି ଆସି ପ୍ରଭୁଙ୍କର ସେଇ ସେବାର ବା ପାଦ ରଖି ଯାଇଥିବାର ଯେଉଁ ତ୍ରୁଟିକୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥାନ୍ତି। କାରଣ ପରମାତ୍ମାଙ୍କ ଠାରୁ ଯେତେବେଳେ ଦେଖୁଛନ୍ତି, ଆମେ ଯେଉଁ ଅନନ୍ତ ଆକାଶକୁ ଦେଖୁଛେ, ଅନନ୍ତ ଆକାଶର ସମସ୍ତ ଦୃଶ୍ୟକୁ ସୂର୍ଯ୍ୟଙ୍କର ଅସ୍ତ ହୋଇସାରିଛନ୍ତି, ସୂର୍ଯ୍ୟ ତାଙ୍କର ପଶ୍ଚିମ ଦିଗରେ। ଏ ଆକାଶକୁ ଦେଖିବେ ଭଗବାନଙ୍କ କଥା ଚିନ୍ତା ପଡ଼େ। କେବେ କେବେ ଖୋଲା ଆକାଶ ତଳେ ବସିବେ, ସମସ୍ତେ ଆକାଶକୁ ଚାହାନ୍ତି। ପୂର୍ଣ୍ଣମୀର ପୂର୍ଣ୍ଣ ଜହ୍ନକୁ ଦେଖି ଭଗବାନଙ୍କ କଥା ଚିନ୍ତା କରନ୍ତି, କିମ୍ବା କେବଳ ଅନ୍ଧାର ଆକାଶକୁ ଦେଖିଲେ ମଧ୍ୟ ଭଗବାନଙ୍କ କଥା ଚିନ୍ତା କରନ୍ତି। ଆକାଶ କେମିତି ସୃଷ୍ଟି କରିଛନ୍ତି ପ୍ରଭୁ, ଆକାଶର ଆରମ୍ଭ ଶେଷ କେଉଁଠାରେ ଅଛି, ଯେଉଁ ଉତ୍ତରକୁ ଆମେ ପାଇବାନି, କିନ୍ତୁ ବେଳେବେଳେ ଭଗବାନଙ୍କୁ ଚିନ୍ତା କରୁ। ଏ ସୃଷ୍ଟି ତାଙ୍କର କେଡ଼େ ବୈଚିତ୍ରମୟ ସୃଷ୍ଟି କରିଛନ୍ତି। ଆକାଶ ରଖିଛନ୍ତି, ପବନ ରଖିଛନ୍ତି, ଅଗ୍ନି ରଖିଛନ୍ତି, ଜଳ ରଖିଛନ୍ତି। ତେଣୁ ସେଇ ଯେଉଁ ପରମାତ୍ମାଙ୍କ ଠାରୁ ସର୍ବପ୍ରଥମେ କିଏ ସୃଷ୍ଟି ସେ କଥା ଯେତେବେଳେ ଚିନ୍ତା କରିବେ, ସର୍ବପ୍ରଥମେ ଭଗବାନ ଆକାଶ ତତ୍ତ୍ୱକୁ ଉତ୍ପନ୍ନ କଲେ ବା ସର୍ବପ୍ରଥମେ ଆକାଶ ତତ୍ତ୍ୱ ଉତ୍ପନ୍ନ ହେଲା, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ଜଳ ତତ୍ତ୍ୱରୁ ପୃଥିବୀ, ପୃଥିବୀରୁ ସମସ୍ତ ଔଷଧ ବା ଔଷଧି ଉତ୍ପନ୍ନ ହେଲେ, ଔଷଧିମାନଙ୍କ ଠାରୁ ଅନ୍ନ ଉତ୍ପନ୍ନ ହେଲା ଏବଂ ଅନ୍ନରୁ ମାନବ ଶରୀରର ଉତ୍ପନ୍ନ ହେଲା। ଭଗବାନଙ୍କର ସୃଷ୍ଟି ଚିନ୍ତା କାହାକୁ ପ୍ରଥମେ ଯେଉଁ ଆକାଶକୁ ଦେଖୁଛେ, ଅନନ୍ତ ଆକାଶ, ସେ ପ୍ରଥମେ ଭଗବାନ ଚିନ୍ତା କଲେ ଏ ଆକାଶକୁ ସୃଷ୍ଟି କଲେ। ତେଣୁ ଆକାଶର ପରିକଳ୍ପନା ଭଗବାନ ଆଗ କଲେ। ଯାହା ହଉ, ଭଗବାନଙ୍କ ପାଖରେ ଆମେ, ଭଗବାନ ସର୍ବଜ୍ଞ, ସବୁ ସୃଷ୍ଟି କରିଛନ୍ତି। ଯିଏ ଆକାଶ ତତ୍ତ୍ୱକୁ ସୃଷ୍ଟି କରିଛନ୍ତି, ବାୟୁ ତତ୍ତ୍ୱକୁ ସୃଷ୍ଟି କରିଛନ୍ତି, ବାୟୁରୁ ଅଗ୍ନିକୁ ସୃଷ୍ଟି କରିଛନ୍ତି, ଅଗ୍ନି ଜଳକୁ, ଜଳ ତତ୍ତ୍ୱରୁ ପୃଥିବୀ, ପୃଥିବୀରୁ ସମସ୍ତ ଔଷଧି, ଔଷଧିମାନଙ୍କ ଠାରୁ ଅନ୍ନ ଉତ୍ପନ୍ନ, ଅନ୍ନ ଠାରୁ ମାନବ ଶରୀର ଉତ୍ପନ୍ନ। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ଅପେକ୍ଷା କରିଥାଉ ପରମଶାସ୍ତ୍ର ଭାଗବତ। ଆଜି ଷଷ୍ଠ ସ୍କନ୍ଦ 11 ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।